ଜୟ ହିନ୍ଦ ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଦେଖନ୍ତୁ, +3 ଫାର୍ଷ୍ଟ ସେମିଷ୍ଟାରର ଓଡ଼ିଆ ଅନର୍ସର, ଦେଖନ୍ତୁ, BAOD 2 block 2ର କ୍ୱେଶ୍ଚନ୍ ଆଉ ଆନ୍ସର୍କୁ ଆମେ ଡିସ୍କସନ୍ କରିବା। ତ ଯଦି ଆପଣମାନେ +3 ଫାର୍ଷ୍ଟ ସେମିଷ୍ଟାରରେ ପଢ଼ୁଛନ୍ତି, ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଯଦ୍ୱାରା କି ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ନେଇକି ଆସିଛି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଆଉ ଦେଖନ୍ତୁ, ଯଦି ଆପଣମାନେ ଆପଣ ଏକ୍ଜାମ୍ର ଫର୍ମ ଫିଲ୍ଅପ୍ କରିନାହାନ୍ତି, ତ ଏବେ ହିଁ କରିଦିଅନ୍ତୁ। ଦେଖନ୍ତୁ, 17 ତାରିଖ ଏକ୍ଜାମ୍ର exam form fill up last date ଥିଲା, ସେଇଟା ବଢ଼ିକି 24 ମାର୍ଚ୍ଚ କରିଦେଇଛନ୍ତି ଲାଷ୍ଟ ଡେଟ୍। ତ ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ତ ଏବେ ହିଁ କରିଦିଅନ୍ତୁ। ଆଉ ଦେଖନ୍ତୁ, ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ କରିକି ନିହାତି ଜଣାଇବେ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି। ଆଉ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯଦ୍ୱାରା କି ସେ ବି ଇଜିଲି ଜାଣିପାରିବ। ଦେଖନ୍ତୁ, ଆଜିର କ୍ୱେଶ୍ଚିନ୍ ନମ୍ବର 1କୁ ଯିବା। ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚିନ୍ ଦିଆଯାଏ, ତ ଆନ୍ସର୍ କ'ଣ କରିବେ? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 1 ପଚାରିଛି, ଡେସ୍ ଶାସନ ସମୟରେ ଓଡ଼ିଶା ବଙ୍ଗଳା ସୁବାର ଗୋଟିଏ ଅଂଶ ରୂପେ ଶାସିତ ହେଉଥିଲା। କେଉଁ ଶାସନ ସମୟରେ? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚିନ୍ ଦିଆଯାଏ, ତ କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଆପଣମାନେ କ'ଣ କରିବେ? ଆକବରଙ୍କ ସମୟରେ, ଆକବରଙ୍କ ଶାସନ ସମୟରେ ଓଡ଼ିଶା ବଙ୍ଗଳା ସୁବାର ଗୋଟିଏ ଅଂଶ ରୂପେ ଶାସିତ ହେଉଥିଲା। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, ଓଡ଼ିଶାରେ ମୋଗଲ ଶାସନ ଆରମ୍ଭ ହୋଇଥିଲା କାହାଙ୍କ ସମୟରେ? 1607 ମସିହା ପ୍ରଥମ ସୁବାର ନିଯୁକ୍ତି ପରେ। ଆଉ ଏହି ସମୟରେ ଓଡ଼ିଶାର ରାଜଧାନୀ ହେଲା କ'ଣ ବୋଲି ପଚାରିଛି। ଓଡ଼ିଶାର ରାଜଧାନୀ ଡ୍ୟାସ୍। ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯାଏ, ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? ଦେଖନ୍ତୁ, ଓଡ଼ିଶାରେ ମୋଗଲ ଶାସନ ଆରମ୍ଭ ହୋଇଥିଲା ସେ ସମୟରେ ଦେଖନ୍ତୁ, ନୁରୁଦ୍ଦିନ ଜାହାଙ୍ଗୀର। ଏଠି କ'ଣ ହେବ? ନୁରୁଦ୍ଦିନ ଜାହାଙ୍ଗୀରଙ୍କ ସମୟରେ 1607 ମସିହାରେ ପ୍ରଥମ ସୁବାର ନିଯୁକ୍ତି ପରେ ହେଇଥିଲା। ତ ଏଇ ଜାଗାରେ କ'ଣ ହେବ? ଦେଖନ୍ତୁ, ନୁରୁଦ୍ଦିନ ଜାହାଙ୍ଗୀରଙ୍କ ସମୟରେ, ନୁରୁଦ୍ଦିନ ଜାହାଙ୍ଗୀର ହେଇଯିବ। ଆଉ ଓଡ଼ିଶାର ରାଜଧାନୀ ଥିଲା କଟକ। ବର୍ତ୍ତମାନ ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର, କିନ୍ତୁ ସେ ସମୟରେ କଟକ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ମଧ୍ୟଯୁଗୀୟ ଓଡ଼ିଶା ସାହିତ୍ୟର, ମଧ୍ୟଯୁଗୀୟ ଓଡ଼ିଶା କିମ୍ବା ଓଡ଼ିଆ, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଅର୍ଥ ଡେସ୍ ବୋଲି ବୁଝାଯାଉଛି, ଡେସ୍ ବୋଲି ବୁଝାଯାଉଥିଲା। ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯାଏ, କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଅର୍ଥ ଡେସ୍ ବୋଲି ବୁଝାଯାଉଥିଲା। ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯାଏ, କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ କାବ୍ୟ। କାବ୍ୟ ହେଇଯିବ କରେକ୍ଟ ଆନ୍ସର୍। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଅର୍ଥ କାବ୍ୟ ବୋଲି ବୁଝାଯାଉଥିଲା, ତ କାବ୍ୟ ହେଇଯିବ ଆମର କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, କେତେ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରୁ ଓଡ଼ିଆ କାବ୍ୟ ସାହିତ୍ୟ କ୍ରମବିକାଶ ପଥରେ ଆଗେଇ ଆସିଅଛି? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯାଏ, କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ 1600 ଶତାବ୍ଦୀରେ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, କୌଣସି କଥାବସ୍ତୁ ନେଇ କାହାକୁ ଡେସ୍ ମାଧ୍ୟମରେ ପ୍ରକାଶ କରିବା ହେଲା କାବ୍ୟର ଧର୍ମ। ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ ଆପଣ? କୌଣସି କଥାବସ୍ତୁକୁ ନେଇ ତାହାକୁ ଡେସ୍ ମାଧ୍ୟମରେ ପ୍ରକାଶ କରିବା ହେଲା କାବ୍ୟର ଧର୍ମ। ଦେଖନ୍ତୁ, ବିଭିନ୍ନ ଛନ୍ଦରେ ଅଳଙ୍କାରିକ ସୁଷମା ମାଧ୍ୟମରେ ପ୍ରକାଶ କରିବା ହେଉଛି କାବ୍ୟର ଧର୍ମ। ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ? କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ବିଭିନ୍ନ ଛନ୍ଦରେ ଆଳଙ୍କାରିକ ସୁଷମା ମାଧ୍ୟମରେ ପ୍ରକାଶ କରିବା ହେଲା କାବ୍ୟର ଧର୍ମ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ପୁରାଣ ଡେସ୍ ପ୍ରଧାନ କିନ୍ତୁ କାବ୍ୟ କଳ୍ପନା ପ୍ରଧାନ। ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯାଏ, କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? ପୁରାଣ ବିଷୟ ପ୍ରଧାନ, ପୁରାଣ ବିଷୟ ପ୍ରଧାନ କିନ୍ତୁ କାବ୍ୟ କଳ୍ପନା ପ୍ରଧାନ। ତ କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ବିଷୟ। ତାପରେ ଦେଖନ୍ତୁ, ପୁରାଣରେ ଡେସ୍ ସହିତ ବହୁ ବିଷୟ ଗତି କରେ ଆଉ କାବ୍ୟରେ କିନ୍ତୁ ଗୋଟିଏ ମାତ୍ର ବିଷୟ ପୂର୍ଣ୍ଣତା ଲାଭ କରି ବର୍ଷିତ ହୁଏ। ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯାଏ, ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? ଦେଖନ୍ତୁ, ପୁରାଣରେ ଗୋଟିଏ ମୁଖ୍ୟ ବିଷୟ ସହିତ ବହୁ ବିଷୟ ଗତି କରେ ଆଉ କାବ୍ୟରେ କିନ୍ତୁ ଗୋଟିଏ ମାତ୍ର ବିଷୟ ପୂର୍ଣ୍ଣତା ଲାଭ କରି ବର୍ଷିତ ହୁଏ। ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ? ଗୋଟିଏ ମୁଖ୍ୟ ବିଷୟ ସହିତ, ଗୋଟିଏ ମୁଖ୍ୟ ବିଷୟ ସହିତ ହେଇଯିବ ଆମର କରେକ୍ଟ ଆନ୍ସର୍। ତ ପୁରାଣରେ ଗୋଟିଏ ମୁଖ୍ୟ ବିଷୟ ସହିତ ବହୁ ବିଷୟ ଗତି କରେ, ତ କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଗୋଟିଏ ମୁଖ୍ୟ ବିଷୟ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍କୁ କରିବା। ଦେଖନ୍ତୁ, ପୁରାଣ ଅର୍ଥ ପ୍ରଧାନ କିନ୍ତୁ କାବ୍ୟ ଡ୍ୟାସ୍ ପ୍ରଧାନ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯାଏ, କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? ପୁରାଣରେ ଅର୍ଥ ପ୍ରଧାନ କିନ୍ତୁ କାବ୍ୟରେ ଶବ୍ଦ ପ୍ରଧାନ। କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ? ଶବ୍ଦ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ପୁରାଣ କଥାକୁ ସହଜ, ସରଳ ଓ ଅତିରଞ୍ଜନ କରି କୁହେ, କିନ୍ତୁ କାବ୍ୟ ଡ୍ୟାସ୍ କରି କୁହେ। କାବ୍ୟ ଡ୍ୟାସ୍ କରି କୁହେ। ତ ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯାଏ, କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? ଦେଖନ୍ତୁ, ପୁରାଣ କଥାକୁ ସହଜ, ସରଳ ଓ ଅତିରଞ୍ଜନ କରି କହେ, କିନ୍ତୁ କାବ୍ୟ ସରଳ, ସୁନ୍ଦର, ସରଳ, ସୁନ୍ଦର ଆଉ ରସାଳ। ମନେ ରଖିବେ। ଦେଖନ୍ତୁ, କାବ୍ୟ ସରଳ, ସୁନ୍ଦର ଆଉ ରସାଳ କରି କହେ। ଦେଖନ୍ତୁ, ଆପଣ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପେନ୍ ଆଉ ପେପର୍କୁ ଟିକେ ୟୁଜ୍ କରିବେ, ଯଦ୍ୱାରା କି ଆପଣଙ୍କର ମନେ ରହିଯିବ। ଆଉ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ରିଭିଜନ୍ କରିବେ। ରିଭିଜନ୍ ଆପଣଙ୍କୁ ବହୁତ ହିଁ ଆଗକୁ ନେଇକି ଯିବ। ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ? ସରସ, ସୁନ୍ଦର ଓ ରସାଳ। ତାପରେ ଦେଖନ୍ତୁ, ପୁରାଣ ଧାର୍ମିକ ଚେତନାକୁ ଜାଗ୍ରତ କରୁଥିବା ବେଳେ କାବ୍ୟ ଡ୍ୟାସ୍ କଥା କହି ଗୋଟିଏ ଭିନ୍ନ ଆନନ୍ଦ ପ୍ରଦାନ କରେ। ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯାଏ, କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? ଦେଖନ୍ତୁ, ପୁରାଣ ଧାର୍ମିକ ଚେତନାକୁ ଜାଗ୍ରତ କରୁଥିବା ବେଳେ କାବ୍ୟ ଲୌକିକ ଜଗତର କଥା କହି ଗୋଟିଏ ଭିନ୍ନ ଆନନ୍ଦ ପ୍ରଦାନ କରେ। ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ? ଲୌକିକ ଜଗତର କଥା। ତ ଲୌକିକ ଜଗତ ହେଇଯିବ ଆମର କ୍ୱେଶ୍ଚନ୍ର ଆନ୍ସର୍। ଲୌକିକ ଜଗତର କଥା କହି ଗୋଟିଏ ଭିନ୍ନ ଆନନ୍ଦ ପ୍ରଦାନ କରେ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଓଡ଼ିଆ କାବ୍ୟ ସାହିତ୍ୟକୁ ଡ୍ୟାସ୍ଟି ଧାରାରେ ବିଚାର କରାଯାଇପାରେ। କେତୋଟି ଧାରାରେ? ଦେଖନ୍ତୁ, ଓଡ଼ିଆ କାବ୍ୟ ସାହିତ୍ୟକୁ ତିନୋଟି ଧାରାରେ ବିଚାର କରାଯାଇପାରେ। ଗୋଟିଏ ପ୍ରାକ୍ ରୀତି କାବ୍ୟଧାରା, ଆଉ ଗୋଟିଏ ରୀତି କାବ୍ୟଧାରା, ଆଉ ଗୋଟିଏ ଆଧୁନିକ ରୀତି କାବ୍ୟଧାରା। ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? ଓଡ଼ିଆ କାବ୍ୟ ସାହିତ୍ୟକୁ ତିନିଟି ଧାରାରେ ବିଚାର କରାଯାଇପାରେ। ଗୋଟିଏ ପ୍ରାକ୍ ରୀତି କାବ୍ୟଧାରା, ଆଉ ଗୋଟିଏ ରୀତି କାବ୍ୟଧାରା, ଆଉ ଗୋଟିଏ ଆଧୁନିକ କାବ୍ୟଧାରା। ଦେଖନ୍ତୁ, ପ୍ରାକ୍ ରୀତି କାବ୍ୟଧାରା, ପ୍ରାକ୍ ରୀତି କାବ୍ୟଧାରା 1500ରୁ, ଦେଖନ୍ତୁ, 1550ରୁ ସେ 1650 ମଧ୍ୟରେ।
ଏଇଟା ପ୍ରାକୃତିକ କାବ୍ୟଧାରା ହେଇଛି 1550 ଖ୍ରୀଷ୍ଟାବ୍ଦରୁ 1650 ଖ୍ରୀଷ୍ଟାବ୍ଦ ମଧ୍ୟରେ। ଆଉ ରୀତି କାବ୍ୟଧାରା ଏଇ 1650ରୁ, 1650 ଖ୍ରୀଷ୍ଟାବ୍ଦରୁ, 1650 ଖ୍ରୀଷ୍ଟାବ୍ଦରୁ 1880 ଏତିକି ଖ୍ରୀଷ୍ଟାବ୍ଦ ମଧ୍ୟରେ ରୀତି କାବ୍ୟଧାରା ହେଇଛି। ଆଉ ଆଧୁନିକ କାବ୍ୟଧାରା ଦେଖନ୍ତୁ, 1880 ଖ୍ରୀଷ୍ଟାବ୍ଦରୁ ପରବର୍ତ୍ତୀ ଯେତିକି ବି ରହିଛି, ପରବର୍ତ୍ତୀ ସବୁ ହେଉଛି ଆଧୁନିକ କାବ୍ୟଧାରା। ତ ଦେଖନ୍ତୁ, ଆମର ଓଡ଼ିଆ କାବ୍ୟ ସାହିତ୍ୟକୁ ତିନୋଟି ଧାରାରେ ବିଚାର କରାଯାଇଛି। ଗୋଟେ ପ୍ରାକୃତିକ କାବ୍ୟଧାରା, ଗୋଟେ ରୀତି କାବ୍ୟଧାରା, ଆଉ ଗୋଟେ ଆଧୁନିକ କାବ୍ୟଧାରା। ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ, ତିନୋଟି ଧାରା ରହିଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, କବି ଅର୍ଜୁନ ଦାସଙ୍କ ରଚିତ ରାମ ବିବାହ କାବ୍ୟ ପୁରାଣ କଥାକୁ ଗ୍ରହଣ କରିଥିବା ବେଳେ ଡ୍ୟାସ୍ରେ ଏହା ରଚିତ ହୋଇଛି। ଏଇଟାକୁ ମନେ ରଖିବେ, କବି ଅର୍ଜୁନ ଦାସ ତାଙ୍କର ରଚିତ ହେଉଛି ରାମ ବିବାହ କାବ୍ୟ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ କବି ଅର୍ଜୁନ, ଦେଖନ୍ତୁ, ରାମ ବିବାହ ଏଇ କାବ୍ୟଟା କାହା ଦ୍ୱାରା ରଚିତ, ତ ଆପଣମାନେ କ'ଣ କରିବେ? କବି ଅର୍ଜୁନ ଦାସ କରିବେ। ଆଉ ଏଇ ପୁରାଣ କଥାକୁ ଗ୍ରହଣ କରିଥିବା ବେଳେ ଏହା କେଉଁଥିରେ ରଚିତ ହୋଇଛି ବୋଲି ପଚାରିଛି। ଏହା ଡ୍ୟାସ୍ରେ ରଚିତ ହୋଇଛି। ତ ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? ରୀତି କାବ୍ୟ ଶୈଳୀରେ ଏଇଟା ରଚିତ ହୋଇଛି। ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ? ରୀତି କାବ୍ୟ ଶୈଳୀରେ, ରୀତି କାବ୍ୟ ଶୈଳୀରେ ଏହି ରାମ ବିବାହ କାବ୍ୟଟି ରଚିତ ହୋଇଛି। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଡ୍ୟାସ୍ ହେଉଛି ରୀତି କାବ୍ୟର ପ୍ରଥମ ପରୀକ୍ଷାମୂଳକ କାବ୍ୟ। ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯାଏ, ଡ୍ୟାସ୍ ହେଉଛି ରୀତି ସାହିତ୍ୟର ପ୍ରଥମ ପରୀକ୍ଷାମୂଳକ କାବ୍ୟ, ତ ଆପଣମାନେ କ'ଣ କରିବେ? ରାମ ବିବାହ, ରାମ ବିବାହ ହେଇଯିବ କରେକ୍ଟ ଆନ୍ସର୍। ରାମ ବିବାହ ହେଉଛି ରୀତି କାବ୍ୟର, ରୀତି ସାହିତ୍ୟର ପ୍ରଥମ ପରୀକ୍ଷାମୂଳକ କାବ୍ୟ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଡ୍ୟାସ୍ କାବ୍ୟର ନାୟକ ଓ ନାୟିକା ପୂର୍ବଜନ୍ମରେ ସ୍ୱର୍ଗର ଗନ୍ଧର୍ବ ଓ ଅପ୍ସରା ଥିଲେ। ଯଦି କ୍ୱେଶ୍ଚନ୍ ଦିଆଯାଏ, କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? ଡ୍ୟାସ୍ କାବ୍ୟର ନାୟକ ଓ ନାୟିକା ପୂର୍ବ ଜନ୍ମରେ ସ୍ୱର୍ଗର ଗନ୍ଧର୍ବ ଓ ଅପ୍ସରା ଥିଲେ। ତ ଆପଣମାନେ କ'ଣ କରିବେ? କଳ୍ପଲତା କାବ୍ୟ। କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ କଳ୍ପଲତା, କଳ୍ପଲତା କାବ୍ୟ ହେଇଯିବ ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପୌରାଣିକ କାବ୍ୟ ତ୍ରିବିଧ ନିମ୍ନ ମଧ୍ୟରୁ କେଉଁଟି ନୁହେଁ? ଦେଖନ୍ତୁ, ପୌରାଣିକ କାବ୍ୟ ହେଉଛି ତ୍ରିବିଧ, ତ ନିମ୍ନ ମଧ୍ୟରୁ କେଉଁଟି ନୁହେଁ ବୋଲି ପଚାରିଛି। ତ ଆମର ତିନୋଟି ବିଧ ରହିଛି, ତ୍ରିବିଧ। ଗୋଟିଏ ହେଉଛି କୃଷ୍ଣାଶ୍ରୟୀ କାବ୍ୟ, ଆଉ ଗୋଟିଏ ହେଉଛି ରାମାଶ୍ରୟୀ କାବ୍ୟ, ଆଉ ଗୋଟିଏ ହେଉଛି ଆଖ୍ୟାନ କାବ୍ୟ। କିନ୍ତୁ ମଥୁରା କାବ୍ୟ ଏଇଟା ନୁହେଁ, ଏଇଟା ଭୁଲ ହେଇଯିବ। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ, ରାମ କାବ୍ୟ। ଏଇଟା ତ୍ରିବିଧରେ ଏଇଟା ଆସିବ ନାହିଁ। ତ୍ରିବିଧରେ କେଉଁ କେଉଁଟା ଆସିବ? ତ୍ରିବିଧରେ ଆସିଯିବ କୃଷ୍ଣ କାଇ କାବ୍ୟ, ତାପରେ ରାମାଶ୍ରୟୀ କାବ୍ୟ, ଆଉ ଗୋଟେ ଆଖ୍ୟାନ କାବ୍ୟ। ଏଇ ତିନିଟା ହେଉଛି ପୌରାଣିକ କାବ୍ୟର ତ୍ରିବିଧ। ତ ଦେଖନ୍ତୁ, ଯଦି ଆମେ ଦେଖିବା କୃଷ୍ଣାକାଇ କାବ୍ୟ, କୃଷ୍ଣକାଇ କାବ୍ୟ, ଏଇ କୃଷ୍ଣକାଇ କାବ୍ୟ ପୁଣି ତିନି ଭାଗରେ ବିଭକ୍ତ। କୃଷ୍ଣକାୟ କାବ୍ୟ, ଏଇଟା କୃଷ୍ଣକାଇ କାବ୍ୟ ପୁଣି ତିନି ଭାଗରେ ବିଭକ୍ତ। ତାହେଲେ କ'ଣ କ'ଣ ତିନି ଭାଗରେ? ଗୋଟିଏ ହେଉଛି ଦେଖନ୍ତୁ ବ୍ରଜଲୀଳାମୂଳକ, ଗୋଟିଏ ହେଉଛି ବ୍ରଜଲୀଳାମୂଳକ, ଆଉ ଗୋଟିଏ ଆପଣମାନେ ପେନ୍ ଆଉ ପେପରରେ ଲେଖି ରଖିବେ, ଆଉ ଗୋଟିଏ ହେଉଛି ମଥୁରା ଲୀଳାମୂଳକ, ଆଉ ଗୋଟିଏ ଦ୍ୱାରକା ଲୀଳା ମୂଳକ। ଫାଷ୍ଟ କ'ଣ କହିଲି ମୁଁ? ଫାଷ୍ଟ କହିଲି ଏଇ କୃଷ୍ଣାଶ୍ରୟୀ କାବ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି, ଦେଖନ୍ତୁ, ପ୍ରଥମ ହେଉଛି ବ୍ରଜଲୀଳାମୂଳକ। ଫାଷ୍ଟ କ'ଣ ଲେଖିବେ? ବ୍ରଜଲୀଳାମୂଳକ। ସେକେଣ୍ଡ ଲେଖିବେ ମଥୁରା ଲୀଳାମୂଳକ, ଆଉ 3 ନମ୍ବରରେ ଲେଖିବେ ଆପଣମାନେ ଦ୍ୱାରକା ଲୀଳାମୂଳକ। ତାପରେ ଦେଖନ୍ତୁ, ଏବେ ସେକେଣ୍ଡରେ କ'ଣ ଅଛି? ଆମ ରାମାଶ୍ରୟୀ କାବ୍ୟ। ଆଉ ରାମାଶ୍ରୟୀ କାବ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ କ'ଣ କ'ଣ? ଗୋଟେ ସମ୍ପୂର୍ଣ୍ଣ ରାମାୟଣ ଭିତ୍ତିକ, ଆଉ ଗୋଟେ ରାମାୟଣର ଏକାଂଶ ଭିତ୍ତିକ। ଗୋଟେ ସମ୍ପୂର୍ଣ୍ଣ ରାମାୟଣ ଭିତ୍ତିକ, ଗୋଟିଏ ହେଉଛି ସମ୍ପୂର୍ଣ୍ଣ ରାମାୟଣ ଭିତ୍ତିକ, ଆଉ ଗୋଟେ ହେଉଛି ରାମାୟଣର ଏକାଂଶ ଭିତ୍ତିକ। ଏ ଦୁଇଟାକୁ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ। ଆଉ ଦେଖନ୍ତୁ, ଆଖ୍ୟାଂଶ କାବ୍ୟ। ଏଇ ଆଖ୍ୟାଂଶ କାବ୍ୟରେ ନଲ କ'ଣ ହେଇଛି? ଏଠି କ'ଣ ଅବଲମ୍ବନ କରାଯାଇଛି? ଦେଖନ୍ତୁ ଆଖ୍ୟାନ, ଦେଖନ୍ତୁ, ଆଖ୍ୟାନ କାବ୍ୟରେ ନଳ ଦମୟନ୍ତୀ, ଉଷା ଅନିରୁଦ୍ଧ, ରୁକ୍ମିଣୀ ପରିଣୟ, ଦେଖନ୍ତୁ ତାରକ ସଂହାର, ବିଭିନ୍ନ ଘଟଣାମାନଙ୍କୁ ଅବଲମ୍ବନ କରାଯାଇଛି। ଏଥିରେ କେବଳ ବିଭିନ୍ନ ଘଟଣା ଗୁଡ଼ିକ ତାର ଅବଲମ୍ବନ କରାଯାଇଛି ଆଖ୍ୟାନ କାବ୍ୟରେ। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ? ପୌରାଣିକ କାବ୍ୟ ତ୍ରିବିଧ, ନିମ୍ନ ମଧ୍ୟରୁ ମଥୁରା କାବ୍ୟଟା ନୁହେଁ। ତ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆଙ୍ଗିକ ତତ୍ତ୍ୱ ବୈଚିତ୍ର୍ୟ ଦୃଷ୍ଟି ମଧ୍ୟରୁ ଓଡ଼ିଆ କାବ୍ୟକୁ ଡେସ୍ ଭାଗରେ ବିଭକ୍ତ ବୋଲି ପଚାରିଛି। ତ ଆନ୍ସର୍ କ'ଣ ହେଇଯିବ? ଦୁଇ ଭାଗରେ ବିଭକ୍ତ। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍। ଆଙ୍ଗିକ ତତ୍ତ୍ୱ ବୈଚିତ୍ର୍ୟ ଦୃଷ୍ଟିରୁ ଓଡ଼ିଆ କାବ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ କ'ଣ କ'ଣ ଦେଖନ୍ତୁ, ଗୋଟିଏ ହେଉଛି ଛାନ୍ଦବନ୍ଧ, ଆଉ ଗୋଟିଏ ହେଉଛି ଗୀତବନ୍ଧ। ଗୋଟିଏ ହେଉଛି ଛାନ୍ଦବନ୍ଧ, ଆଉ ଗୋଟିଏ ହେଉଛି ଗୀତବନ୍ଧ। ଆଉ ଏହା ଦୁଇ ବିଧ କାବ୍ୟଧାରାକୁ ମୋଟାମୋଟି ଚାରି ପ୍ରକାର ବିଚାର କରାଯାଏ। କ'ଣ କ'ଣ? ଗୋଟିଏ ଶ୍ଲେଷ କାବ୍ୟ, ଗୋଟିଏ ଶ୍ଲେଷ କାବ୍ୟ। 2 ନମ୍ବରରେ ଆସିଯିବ ଅକ୍ଷର ନିୟମ କାବ୍ୟ, ଅକ୍ଷର ନିୟମ କାବ୍ୟ। ଆଉ 3 ନମ୍ବରରେ ଆସିଯିବ ସଂଖ୍ୟା ନିୟମ କାବ୍ୟ। ଆଉ 4 ନମ୍ବରରେ ଆସିଯିବ ଚିତ୍ର କାବ୍ୟ, ଚିତ୍ରକାବ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? ଶବ୍ଦାଲଙ୍କାର ପରିପୂର୍ଣ୍ଣ ଚିତ୍ରବନ୍ଧରେ ପରିଲକ୍ଷିତ କାବ୍ୟକୁ ଡେସ୍ କୁହାଯାଏ। ଦେଖନ୍ତୁ, ଶବ୍ଦାଲଙ୍କାର ପରିପୂର୍ଣ୍ଣ ଚିତ୍ରବନ୍ଧରେ ପରିଲକ୍ଷିତ କାବ୍ୟକୁ କ'ଣ କୁହାଯାଏ? ଯଦି କ୍ୱେଶ୍ଚନ୍ ଦିଆଯାଏ, କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? ଚିତ୍ରବନ୍ଧରେ ପରିକଳ୍ପିତ କାବ୍ୟକୁ ଚିତ୍ରକାବ୍ୟ କୁହାଯାଏ। କ'ଣ କୁହାଯିବ? ଚିତ୍ରକାବ୍ୟ। ତ କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଚିତ୍ରକାବ୍ୟ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ନାୟକ ନାୟିକା ସୁଖଦ ମିଳନ ପାଇଁ ଶୃଙ୍ଗାର ରସ ସୃଷ୍ଟି ଉଦ୍ଦେଶ୍ୟରେ କାମଶାସ୍ତ୍ର ଡେସ୍ ବନ୍ଧକୁ ଗୁରୁତ୍ୱ ଦେଇଛି। ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯାଏ, କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? କାମଶାସ୍ତ୍ର 64 ଶାସ୍ତ୍ର ବନ୍ଧକୁ ଗୁରୁତ୍ୱ ଦେଇଛି। ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ? କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ 64 ବନ୍ଧକୁ ଗୁରୁତ୍ୱ ଦେଇଛି। ମନେ ରଖିବେ, ନାୟକ ନାୟିକା ସୁଖଦ ମିଳନ ପାଇଁ ଶୃଙ୍ଗାର ରସ ସୃଷ୍ଟି ଉଦ୍ଦେଶ୍ୟରେ କାମଶାସ୍ତ୍ର 64 ବନ୍ଧକୁ ଗୁରୁତ୍ୱ ଦେଇଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଉପେନ୍ଦ୍ରଙ୍କ ଚିତ୍ରକାବ୍ୟ ବନ୍ଧୁଦୟ ଗ୍ରନ୍ଥ କାବ୍ୟରସ ସୃଷ୍ଟି ପାଇଁ ଡେସ୍ ପ୍ରକାର ବନ୍ଧ ସୃଷ୍ଟି କରିଛନ୍ତି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯାଏ, କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? ଉପେନ୍ଦ୍ରଙ୍କ ଚିତ୍ରକାବ୍ୟ ବନ୍ଧୁଦୟ ଗ୍ରନ୍ଥ କାବ୍ୟରସ ସୃଷ୍ଟି ପାଇଁ କେତେ ପ୍ରକାର? 84 ପ୍ରକାର, 84 ପ୍ରକାର ବନ୍ଧ ସୃଷ୍ଟି କରିଛନ୍ତି। ତ 84 ପ୍ରକାର ହେଇଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ପ୍ରତି ଛାନ୍ଦ ଶେଷରେ ଡେସ୍ ଭଣିତାରେ ରହେ। ପ୍ରତି ଛାନ୍ଦ ଶେଷରେ ଡେସ୍ ଭଣିତାରେ ରହେ। ଯଦି କ୍ୱେଶ୍ଚନ୍ ଦିଆଯାଏ, କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ ଆପଣ? ତ କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ, ଦେଖନ୍ତୁ, ପ୍ରତି ଛାନ୍ଦ ଶେଷରେ କବିଙ୍କ ନାମ ଭଣିତାରେ ରହେ। ତ ଦେଖନ୍ତୁ, ପ୍ରତି ଛାନ୍ଦ ଶେଷରେ କରେକ୍ଟ ଆନ୍ସର୍ ହେଇଯିବ କବିଙ୍କର ନାମ ହେଇଯିବ ସଠିକ୍ ଆନ୍ସର୍, କବିଙ୍କର ନାମ ଭଣିତାରେ ରହେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଦେଖନ୍ତୁ, ଡେସ୍ ଶାସ୍ତ୍ରରେ ଶବ୍ଦ ଓ ଅର୍ଥକୁ କାବ୍ୟ ସହିତ ଶରୀର ରୂପେ ଗ୍ରହଣ କରାଯାଇଛି। ଯଦି କ୍ୱେଶ୍ଚନ୍ ଦିଆଯାଏ, କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ, ଦେଖନ୍ତୁ, କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ? ସଂସ୍କୃତ ଅଳଙ୍କାର ଶାସ୍ତ୍ରରେ। ତ ସଂସ୍କୃତ ଅଳଙ୍କାର ହେଇଯିବ ସଠିକ୍ ଆନ୍ସର୍। ସଂସ୍କୃତ ଅଳଙ୍କାର ଶାସ୍ତ୍ରରେ ଶବ୍ଦ ଓ ଅର୍ଥକୁ କାବ୍ୟ ସାହିତ୍ୟର ଶରୀର ରୂପେ ଗ୍ରହଣ କରାଯାଇଅଛି। ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ? ସଂସ୍କୃତ ଅଳଙ୍କାର। ତାପରେ ଦେଖନ୍ତୁ, କଥାବସ୍ତୁ କାବ୍ୟରେ ସାଧାରଣତଃ ଡେସ୍ର ଅଳଙ୍କାର ରୂପେ ପ୍ରତୀୟମାନ ହୋଇଥାଏ। ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ? କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଶବ୍ଦ ଓ ଅର୍ଥ ବିଷୟବସ୍ତୁ ବା ପ୍ଲଟ୍ର ଅଳଙ୍କାର ରୂପେ ପ୍ରତୀୟମାନ ହୋଇଥାଏ। ତ ଦେଖନ୍ତୁ, କଥାବସ୍ତୁ କାବ୍ୟରେ ସାଧାରଣତଃ ଶବ୍ଦ ଓ ଅର୍ଥ ବିଷୟବସ୍ତୁ, ଶବ୍ଦ ଓ ଅର୍ଥ ବିଷୟବସ୍ତୁର ଅଳଙ୍କାର ରୂପେ ପ୍ରତୀୟମାନ ହୋଇଥାଏ ବା ଶବ୍ଦ ଓ ଅର୍ଥ ବିଷୟବସ୍ତୁ ବା ପ୍ଲଟ୍ ବି କହିପାରିବେ ବା ପ୍ଲଟ୍ର ଅଳଙ୍କାର ରୂପେ ପ୍ରତୀୟମାନ ହୋଇଥାଏ। ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ? ଶବ୍ଦ ଓ ଅର୍ଥ ବିଷୟବସ୍ତୁ ବା ପ୍ଲଟ୍ର ଅଳଙ୍କାର ରୂପେ ପ୍ରତୀୟମାନ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ ଆପଣ? ଦେଖନ୍ତୁ, ଡେସ୍ ଶାସ୍ତ୍ର ସମୂହର ପ୍ରେରଣା ତାକୁ ଗୋଟିଏ ନିର୍ଦ୍ଦିଷ୍ଟ କଥାବସ୍ତୁ ନିର୍ବାଚନ ପାଇଁ ପ୍ରେରଣା ଦେଇଥାଏ। ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯାଏ, କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? ଦେଖନ୍ତୁ, କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଯୁଗୀୟ ଚେତନା, ପାଠକ ମାନସିକତା, ସାମାଜିକ ପରମ୍ପରା ସମୂହର ପ୍ରେରଣା ତାକୁ ଗୋଟିଏ ନିର୍ଦ୍ଦିଷ୍ଟ କଥାବସ୍ତୁ ନିର୍ବାଚନ ପାଇଁ ପ୍ରେରଣା ଦେଇଥାଏ। ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? ଯୁଗୀୟ ଚେତନା, ପାଠକର ମାନସିକତା, ସାମାଜିକ ପରମ୍ପରା, ଏଇଟାକୁ ମନେ ରଖିବେ। କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ? ଯୁଗୀୟ ଚେତନା, ପାଠକର ମାନସିକତା, ସାମାଜିକ ପରମ୍ପରା ହେଇଯିବ ସଠିକ୍ ଆନ୍ସର୍। ଦେଖନ୍ତୁ, ଅର୍ଥ ଓ କ୍ଷମତାର ଅଦ୍ୱୈତ ଭାବନା ସମକାଳୀନ ବୁଦ୍ଧିଜୀବୀମାନଙ୍କର ଚିନ୍ତା ରାଜ୍ୟକୁ ସମ୍ପୂର୍ଣ୍ଣ କବଳିତ କରିଥିବା ବେଳେ ଡେସ୍ ଯୁଗରେ ଏହି ଉଭୟ ଅଭାବ ଏକ ଗୋଟିଏ, ଦେଖନ୍ତୁ, ନୂତନ ଜୀବନ ଗ୍ରହଣ ପାଇଁ ବାଧ୍ୟ କରିଥିଲା। ଯଦି କ୍ୱେଶ୍ଚନ୍ ଦିଆଯାଏ, କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? କେଉଁ ଯୁଗରେ ଉଭୟ ଅଭାବ ଓ ଗୋଟିଏ ନୂତନ ଜୀବନ ଗ୍ରହଣ ପାଇଁ ବାଧ୍ୟ କରିଥିଲା? ଏଇଟା ହେଇଯିବ ମଧ୍ୟଯୁଗରେ। ମଧ୍ୟଯୁଗ ହେଇଯିବ ସଠିକ୍ ଆନ୍ସର୍, ମଧ୍ୟଯୁଗ। ତାପରେ ଦେଖନ୍ତୁ, ସମାନ ପରିବେଶ ମଧ୍ୟରେ ଡେସ୍ ବାହ୍ୟ ସଂସ୍ପର୍ଶ ନିଜ ନିଜକୁ ମିଶାଇ ଦେବାର ଆତ୍ମତୃପ୍ତି ଲାଭ କରିଛନ୍ତି। ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? ଦେଖନ୍ତୁ, ସମାନ ପରିବେଶ ମଧ୍ୟରେ ବକ୍ତା, ଆନ୍ସର୍ କ'ଣ କରିବେ? ବକ୍ତା ଓ ଶ୍ରୋତା। ସମାନ ପରିବେଶ ମଧ୍ୟରେ ବକ୍ତା ଓ ଶ୍ରୋତା ବାହ୍ୟ ସଂସ୍ପର୍ଶ ନିଜ ନିଜକୁ ମିଶାଇ ଦେବାରେ ଆତ୍ମତୃପ୍ତି ଲାଭ କରିଥାନ୍ତି। ତ ବକ୍ତା ଆଉ ଶ୍ରୋତା ହେଇଯିବ ଆମର ସଠିକ୍ ଆନ୍ସର୍।
ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ମଧ୍ୟଯୁଗୀୟ କାବ୍ୟ ସ୍ରଷ୍ଟାମାନେ ସଂସ୍କୃତ ଅଳଙ୍କାରର ଡେସ୍କୁ ଅନୁସରଣ କରିଛନ୍ତି। ଯଦି କ୍ୱେଶ୍ଚନ୍ ଦିଆଯିବ, କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? ଦେଖନ୍ତୁ, ମଧ୍ୟଯୁଗୀୟ କାବ୍ୟ ସ୍ରଷ୍ଟାମାନେ ସଂସ୍କୃତ ଅଳଙ୍କାର ଶାସ୍ତ୍ରକୁ ଅନୁସରଣ କରିଛନ୍ତି। ତ କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଶାସ୍ତ୍ରକୁ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଓଡ଼ିଶାରେ ଜଗନ୍ନାଥ ସହିତ ରାମ ଓ କୃଷ୍ଣ ଉପାସନାର ଧାରା ରହିଥିବାରୁ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟଧାରା ଭକ୍ତି ଡେସ୍କୁ ନେଇ ଗତିଶୀଳ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? ଓଡ଼ିଶାରେ ଜଗନ୍ନାଥ ସହିତ ରାମ ଓ କୃଷ୍ଣ ଉପାସନାର ଧାରା ରହିଥିବାରୁ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟଧାରା ଭକ୍ତି ଡେସ୍କୁ ନେଇ ଗତିଶୀଳ। ତ କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ତ୍ରିବିଧ ଭକ୍ତି ଧାରାକୁ ନେଇ ଗତିଶୀଳ। ତ୍ରିବିଧ ଭକ୍ତି ଧାରାକୁ ନେଇ ଗତିଶୀଳ। ତ ତ୍ରିବିଧ ଭକ୍ତି ଧାରା ହେଇଯିବ ଆମର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ, ମଧ୍ୟଯୁଗର ସର୍ବଶ୍ରେଷ୍ଠ ପ୍ରଣୟୀ କବି ଉପେନ୍ଦ୍ର ଭଞ୍ଜ ମଧ୍ୟ ଲାବଣ୍ୟବତୀ, ରସିକ ହାରାବଳୀ, ପ୍ରେମସୁଧା ନିଧ୍ୱ ପରି ସରସ ଶୃଙ୍ଗାର କାବ୍ୟ ସହିତ ଡ୍ୟାସ୍କୁ ଗୁରୁତ୍ୱ ଦେଇ ବହୁ କାବ୍ୟ କବିତା ରଚନା କରିଛନ୍ତି। ଯଦି କ୍ୱେଶ୍ଚନ୍ ଦିଆଯିବ ଆପଣଙ୍କୁ, କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? କାହାକୁ ନେଇ ସେ କବି ଉପେନ୍ଦ୍ର ଭଞ୍ଜ କାହାକୁ ଗୁରୁତ୍ୱ ଦେଇ ସେ ବହୁ କାବ୍ୟ କବିତା ରଚନା କରିଛନ୍ତି? ଯଦି କ୍ୱେଶ୍ଚନ୍ ଦିଆଯିବ ଆପଣଙ୍କୁ, କ୍ୱେଶ୍ଚନ୍ ଆନ୍ସର୍ କ'ଣ କରିବେ? କୃଷ୍ଣ, ରାମ ଆଉ ଜଗନ୍ନାଥ। କୃଷ୍ଣ, ରାମ ଆଉ ଜଗନ୍ନାଥ। କୃଷ୍ଣ, ରାମ ଆଉ ଜଗନ୍ନାଥଙ୍କୁ ନେଇ ବହୁ କାବ୍ୟ କବିତା ରଚନା କରିଛନ୍ତି କବି ଉପେନ୍ଦ୍ର ଭଞ୍ଜ। ତ କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ କୃଷ୍ଣ, ରାମ ଆଉ ଜଗନ୍ନାଥ ହେଇଯିବ ସଠିକ୍ ଆନ୍ସର୍। କୃଷ୍ଣ, ରାମ ଆଉ ଜଗନ୍ନାଥଙ୍କୁ ଗୁରୁତ୍ୱ ଦେଇ। ତ କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେଇଯିବ? କୃଷ୍ଣ, ରାମ ଆଉ ଜଗନ୍ନାଥ। ତାପରେ ଦେଖନ୍ତୁ, କାବ୍ୟର ଡ୍ୟାସ୍ ହିଁ କାବ୍ୟର କଥାବସ୍ତୁ ଉପସ୍ଥାପିତ ହୋଇଥାଏ। ଯଦି କ୍ୱେଶ୍ଚନ୍ ଦିଆଯିବ, କ୍ୱେଶ୍ଚନ୍ ଆନ୍ସର୍ କ'ଣ କରିବେ? କାବ୍ୟର ଉପକ୍ରମ ଏବଂ ଉପସଂହାରରେ ହିଁ କାବ୍ୟର କଥାବସ୍ତୁ ଉପସ୍ଥାପିତ ହୋଇଥାଏ। ତ କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ଉପକ୍ରମ ଏବଂ ଉପସଂହାର। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଡ୍ୟାସ୍ ରୀତିରେ ବିଷୟ ପରିବେଷଣ କରିବା ଭାରତୀୟ ବୌଦ୍ଧିକ ପରମ୍ପରାର ଗୋଟିଏ ବିଶେଷତ୍ୱ। ତ ଯଦି କ୍ୱେଶ୍ଚନ୍ ଦିଆଯିବ ଆପଣଙ୍କୁ, ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ କହିବେ? କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ସମ୍ବାଦ ବା ପ୍ରଶ୍ନୋତ୍ତର ରୀତିରେ, ସମ୍ବାଦ ବା ପ୍ରଶ୍ନୋତ୍ତର ରୀତିରେ ବିଷୟ ପରିବେଷଣ କରିବା ଭାରତୀୟ ବୌଦ୍ଧିକ ପରମ୍ପରାର ଗୋଟିଏ ବିଶେଷତ୍ୱ। ତ କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ସମ୍ବାଦ ବା ପ୍ରଶ୍ନୋତ୍ତର। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ଏବେ, ବିକ୍ରମ ବେତାଳ, ଶିବ ପାର୍ବତୀ, ସୁତ ଶୌନକ, ଶୁକ ପରୀକ୍ଷିତ, ଅଗ ବୈବସ୍ୱତ ଡ୍ୟାସ୍ ଛଳରେ ରଚିତ। ଏଗୁଡ଼ିକ ଡ୍ୟାସ୍ ଛଳରେ ରଚିତ। ଯଦି କ୍ୱେଶ୍ଚନ୍ ଦିଆଯିବ, ଆପଣମାନେ କ'ଣ କରିବେ? ସମ୍ବାଦ ଛଳରେ ରଚିତ। ଏଇଟା ହେଉଛି ସମ୍ବାଦ ଛଳରେ ରଚିତ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଡ୍ୟାସ୍ର ମନ ଭୁଲେଇବା ପାଇଁ ଆଇମା ବୁଢ଼ୀ ଲୋକଗଳ୍ପ କୌଶଳ ଆରମ୍ଭ କରୁଥିଲା। ଯଦି କ୍ୱେଶ୍ଚନ୍ ଦିଆଯିବ ଆପଣଙ୍କୁ, କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? ଶିଶୁ ଶ୍ରୋତାମାନଙ୍କର ମନ ଭୁଲେଇବା ପାଇଁ। କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଶିଶୁ ଶ୍ରୋତାମାନଙ୍କର ମନ ଭୁଲେଇବା ପାଇଁ ଆଈ ବୁଢ଼ୀ ଲୋକଗଳ୍ପ କୌଶଳ ଆରମ୍ଭ କରୁଥିଲା। ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ? ଶିଶୁ ଶ୍ରୋତାମାନଙ୍କର। ତାପରେ ଦେଖନ୍ତୁ, ବିଷ୍ଣୁ ଦାସଙ୍କ ଇଚ୍ଛାବତୀ ଏବଂ ଚମ୍ପତି ସିଂହଙ୍କ ସୁଲକ୍ଷଣା ଏହି ଦୁଇଟି କାବ୍ୟକୁ ଡ୍ୟାସ୍ କାବ୍ୟ ରୂପେ ଚିହ୍ନିତ କରାଯାଇପାରିବ? ଯଦି କ୍ୱେଶ୍ଚନ୍ ଦିଆଯିବ, କ୍ୱେଶ୍ଚନ୍ ଆନ୍ସର୍ କ'ଣ କରିବେ? ଏଇଟାକୁ ବିଯୋଗାନ୍ତ କାବ୍ୟ ରୂପେ ଚିହ୍ନିତ କରାଯାଇପାରିବ। ତ କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ବିଯୋଗାନ୍ତ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଇନ୍ଦ୍ରସଭାରେ ନାୟିକା ଇଚ୍ଛାବତୀ ନୃତ୍ୟ କରୁଥିଲା ବେଳେ ଅନ୍ୟମନସ୍କ ହେବାରୁ ଶାପଗ୍ରସ୍ତ ହୋଇ ସେ 18 ବର୍ଷ ପାଇଁ ମର୍ତ୍ତ୍ୟଲୋକରେ ଜନ୍ମଗ୍ରହଣ କରେ। ଏହି ମାନବ ଶରୀରରେ ତାର ନାମ ଡ୍ୟାସ୍ ହୁଏ ବୋଲି ପଚାରିଛି। ଯଦି କ୍ୱେଶ୍ଚନ୍ ଦିଆଯିବ, କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ମେନକା। ମେନକା ହୁଏ ତାର ନାଁ। ତ କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେଇଯିବ? ମେନକା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, କ୍ୱେଶ୍ଚନ୍ ଆନ୍ସର୍ କ'ଣ କରିବେ? ରାଜକୁମାରୀ ମେନକା କନ୍ୟାଟିକୁ ରାଜକୁମାର ଡେସ୍ ସହିତ ବିବାହ ଦିଅନ୍ତି। ଯଦି କ୍ୱେଶ୍ଚନ୍ ଦିଆଯିବ, କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ମୀନଧ୍ୱଜ। ରାଜକୁମାରୀ ମେନକା କନ୍ୟାଟିକୁ ରାଜକୁମାର ମୀନଧ୍ୱଜ ସହିତ ବିବାହ ଦିଅନ୍ତି। ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ? ମୀନଧ୍ୱଜ ହେଇଯିବ ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, କେଉଁ କାବ୍ୟରେ ରାଜା ଶଙ୍କର୍ଷଣ ଓ ରାଜକୁମାରୀ ସୁଲକ୍ଷଣାଙ୍କ ପ୍ରଣୟନ ବୃତ୍ତାନ୍ତ ବର୍ଣ୍ଣିତ ହୋଇଛି? ଯଦି କ୍ୱେଶ୍ଚନ୍ ଦିଆଯିବ, କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ସୁଲକ୍ଷଣା କାବ୍ୟରେ। ସୁଲକ୍ଷଣା କାବ୍ୟରେ ରାଜା ଦେଖନ୍ତୁ ସକର୍ଷଣ ଓ ରାଜକୁମାରୀ ସୁଲକ୍ଷଣାଙ୍କ ପ୍ରଣୟନ ବୃତ୍ତାନ୍ତ ବର୍ଣ୍ଣିତ ହୋଇଛି। ତ କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ସୁଲକ୍ଷଣା। ସୁଲକ୍ଷଣା। ତ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଦେଖନ୍ତୁ, କାବ୍ୟର ଗଠନ ଶିଳ୍ପରେ ବିଷୟବସ୍ତୁ ଅପେକ୍ଷା ଡ୍ୟାସ୍ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଯଦି କ୍ୱେଶ୍ଚନ୍ ଦିଆଯିବ, କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? ଦେଖନ୍ତୁ, କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ବିଷୟ ବିନ୍ୟାସ କୌଶଳ। ବିଷୟ ବିନ୍ୟାସ କୌଶଳ। କାବ୍ୟର ଗଠନ ଶିଳ୍ପରେ ବିଷୟବସ୍ତୁ ଅପେକ୍ଷା ବିଷୟ ବିନ୍ୟାସ କୌଶଳ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ତ ବିଷୟ ବିନ୍ୟାସ କୌଶଳ ହେଇଯିବ ଆମର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏବେ ଆମେ ୟୁନିଟ୍ 2କୁ କରିବା। BAOD 2ର ବ୍ଲକ୍ 2ର ୟୁନିଟ୍ 2କୁ ଏବେ କ୍ୱେଶ୍ଚନ୍ କରିବା। ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ଡେସ୍ ଶିଳାଲେଖରୁ ଆରମ୍ଭ କରି ସପ୍ତମ ଶତାବ୍ଦୀର ବୌଦ୍ଧ ସାହିତ୍ୟରେ ଓଡ଼ିଆ ସଙ୍ଗୀତ ପରମ୍ପରାକୁ ସୃଷ୍ଟି ପ୍ରମାଣ ମିଳେ ବୋଲି ପଚାରିଛି। ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅଶୋକ ଖାରବେଲଙ୍କ। ଆନ୍ସର୍ କ'ଣ ହେଇଯିବ? ଅଶୋକ ଆଉ ଖାରବେଲଙ୍କ। ଅଶୋକ ଆଉ ଖାରବେଲଙ୍କ ଶିଳାଲେଖରୁ ଆରମ୍ଭ କରି ସପ୍ତମ ଶତାବ୍ଦୀର ବୌଦ୍ଧ ସାହିତ୍ୟରେ ଓଡ଼ିଆ ସଙ୍ଗୀତ ପରମ୍ପରା ସୃଷ୍ଟିର ପ୍ରମାଣ ମିଳେ। ତ କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ପ୍ରଥମେ ଅଶୋକ ଆଉ ଖାରବେଲଙ୍କ ଶିଳାଲେଖରୁ ଆରମ୍ଭ ହେଲା। ଦେଖନ୍ତୁ, ସପ୍ତମ ଶତାବ୍ଦୀର ଦେଖନ୍ତୁ ବୌଦ୍ଧ ସାହିତ୍ୟ। ଏଇ ବୌଦ୍ଧ ସାହିତ୍ୟରେ ଏଇ ଓଡ଼ିଆ ପରମ୍ପରା ବି ସୃଷ୍ଟି ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି କ'ଣ? ଦେଖନ୍ତୁ, ଅଳଙ୍କାରିକ ଆଡ଼ମ୍ବର ପ୍ରୀତିକୁ ପରିସ୍ଫୁଟ କରିବା ପାଇଁ ରୀତିକବିମାନେ ଜନସାଧାରଣଙ୍କ କଥିତ ଭାଷା ସହିତ ଡେସ୍ ଭାଷାର ସମ୍ମିଶ୍ରଣ ଘଟାଇ ଗୋଟିଏ କୃତ୍ରିମ କାବ୍ୟ ଭାଷା ସୃଷ୍ଟି କରୁଥିଲେ। ଯଦି କ୍ୱେଶ୍ଚନ୍ ଦିଆଯିବ ଆପଣଙ୍କୁ, କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? ଦେଖନ୍ତୁ, ଜନସାଧାରଣଙ୍କ କଥିତ ଭାଷା ସହିତ ତତ୍ସମ ଭାଷା ସମ୍ମିଶ୍ରଣ ଘଟାଇ ଗୋଟିଏ କୃତ୍ରିମ ଗୋଟିଏ କୃତ୍ରିମ କାବ୍ୟ ଭାଷା ସୃଷ୍ଟି କରିଥିଲେ। ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ? ତତ୍ସମ ଭାଷା। ତତ୍ସମ ମାନେ କ'ଣ? ସଂସ୍କୃତ ସହିତ ସମାନ ଯେଉଁଟା, ତାକୁ ତତ୍ସମ କହିଥାଉ। ଆଉ ସଂସ୍କୃତରୁ ଯେଉଁଟା ଜାତ ତାକୁ ତଦ୍ଭବ କହିଥାଉ। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ସଂସ୍କୃତ ତତ୍ସମ ମାନେ କ'ଣ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ, ତ ଆପଣମାନେ କ'ଣ କରିବେ? ସଂସ୍କୃତ ସହିତ ଯେଉଁଟା ସମାନ ଥାଏ ବା ସଂସ୍କୃତରୁ ଉଦ୍ଭବ ଯେଉଁଟା, ସଂସ୍କୃତରୁ ଯେଉଁଟା ସୃଷ୍ଟି ହେଇଥାଏ, ତାକୁ ଆମେ କ'ଣ କହିବା? ତତ୍ସମ କହିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ପ୍ରାକ୍ ରୀତିଯୁଗୀୟ ଓଡ଼ିଆ ଭାଷା ଡେସ୍ ଶତାବ୍ଦୀ ଠାରୁ ଓଡ଼ିଆ କାବ୍ୟରେ ସରଳ, ସହଜ, ଲୌକିକ ଭାଷା ଅପେକ୍ଷା ଅଲଙ୍କାରିକ ଆଡ଼ମ୍ବରପୂର୍ଣ୍ଣ ଭାଷାର ପ୍ରୟୋଗ ପ୍ରତି ଅଧିକ ଆଗ୍ରହ ପ୍ରକାଶ ପାଉଛି। ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? ଏଠାରେ ହେଇଯିବ ଆମର ସପ୍ତଦଶ ଶତାବ୍ଦୀ। ପ୍ରାକ୍ ରୀତି ଯୁଗୀୟ ଓଡ଼ିଆ ଭାଷା ସପ୍ତଦଶ ଶତାବ୍ଦୀ ଠାରୁ ଓଡ଼ିଆ ଭାଷା କାବ୍ୟରେ ସରଳ, ସହଜ, ଲୌକିକ ଭାଷା ଅପେକ୍ଷା ପୁରା ଆଡ଼ମ୍ବରପୂର୍ଣ୍ଣ ଭାବରେ ଅଧିକ ଆଗ୍ରହ ପ୍ରକାଶ କରିଛି। ତ କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ଆମର, ଦେଖନ୍ତୁ, ସପ୍ତଦଶ ଶତାବ୍ଦୀ ହେଇଯିବ ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ରୀତିଯୁଗୀୟ ଓଡ଼ିଆ କାବ୍ୟର ଭାଷା ଡେସ୍ ଶତାବ୍ଦୀ ଭାଷା ଓଡ଼ିଆ ରୀତିଯୁଗୀୟ କାବ୍ୟକର୍ତ୍ତାଗଣ ସଂସ୍କୃତ ଜନୋଚିତ ପାଣ୍ଡିତ୍ୟ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିବାକୁ ଆରମ୍ଭ କଲେ। କେତେ ଶତାବ୍ଦୀ ଠାରୁ? ଅଷ୍ଟାଦଶ ଶତାବ୍ଦୀ। କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେଇଯିବ? ଅଷ୍ଟାଦଶ ଶତାବ୍ଦୀ। ଏଇଟା ମନେ ରଖିବେ। ପ୍ରାକ୍ ରୀତିଯୁଗୀୟ ଓଡ଼ିଆ ଭାଷା ସପ୍ତମ ଶତାବ୍ଦୀ ଆଉ ରୀତିଯୁଗୀୟ ଓଡ଼ିଆ କାବ୍ୟ ଭାଷା ଅଷ୍ଟାଦଶ ଶତାବ୍ଦୀ। ଦେଖନ୍ତୁ, ଏଇଟା କ'ଣ କହିଲି ମୁଁ? ପ୍ରାକ୍ ରୀତିଯୁଗୀୟ ଓଡ଼ିଆ ଭାଷା ସପ୍ତଦଶ ଆଉ ରୀତିଯୁଗୀୟ ଅଷ୍ଟଦଶ, ଅଷ୍ଟାଦଶ। ତ ଅଷ୍ଟାଦଶ ଶତାବ୍ଦୀ ଠାରୁ ଓଡ଼ିଆ ରୀତିଯୁଗୀୟ କାବ୍ୟକର୍ତ୍ତାଗଣ ସଂସ୍କୃତ ଜନୋଚିତ ପାଣ୍ଡିତ୍ୟ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିବାକୁ ଆରମ୍ଭ କଲେ। ତ ଅଷ୍ଟାଦଶ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ କ'ଣ ପଚାରିଛି କ୍ୱେଶ୍ଚନ୍। ଶବ୍ଦ ପଣ୍ଡିତ ନହେଲେ ଯେ ଜଣେ କବି ହୋଇପାରିବ ନାହିଁ, ଏହା ହିଁ ଥିଲା ଡେସ୍ ସମୟର କାବ୍ୟିକ ଆଦର୍ଶ। ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ରୀତିଯୁଗୀୟ। ରୀତିଯୁଗୀୟ ହେଇଯିବ ଆମର ସଠିକ୍ ଆନ୍ସର୍। ଶବ୍ଦ ପଣ୍ଡିତ ନ ହେଲେ ଯେ ଜଣେ କବି ହୋଇପାରିବ ନାହିଁ, ଏହା ହିଁ ଥିଲା ରୀତିଯୁଗୀୟ ସମୟର କାବ୍ୟିକ ଆଦର୍ଶ। ତ ରୀତିଯୁଗୀୟ ହେଇଯିବ ଆମର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ ତ ହେଲେ ଆପଣ କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? ଦେଖନ୍ତୁ, କ୍ୱେଶ୍ଚନ୍ ପଚାରିଛି, କବି ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟ ବ ଆଦ୍ୟରେ ଅକ୍ଷର ନିୟମରେ ରଚିତ ହୋଇ ତାଙ୍କ ଅଦ୍ଭୁତ କବି ପ୍ରତିଭାର ପରିଚୟ ଦେଇଛି? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତ କ୍ୱେଶ୍ଚନ୍ ଆନ୍ସର୍ କ'ଣ କରିବେ? ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସ କାବ୍ୟ, ବୈଦେହୀଶ ବିଳାସ କାବ୍ୟରେ ଦେଖନ୍ତୁ, ଆଦ୍ୟ ଅକ୍ଷର ନିୟମରେ, ଦେଖନ୍ତୁ, ବ ଆଦ୍ୟ ଅକ୍ଷର ନିୟମରେ ରଚିତ ହୋଇ ତାଙ୍କ ଅଦ୍ଭୁତ କବି ପ୍ରତିଭାର ପରିଚୟ ଦେଇଛି। ତ କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ବୈଦେହୀଶ ବିଳାସ କାବ୍ୟ। ଆଉ ତାଙ୍କ କେଉଁ କାବ୍ୟରେ ସ ଆଦ୍ୟ ଅକ୍ଷର ନିୟମ ରଚିତ ହୋଇଛି, କେଉଁ କାବ୍ୟରେ? ତ ଆପଣମାନେ କ'ଣ କରିବେ? ସୁଭଦ୍ରା ପରିଣୟ। କ'ଣ କରିବେ? ସୁଭଦ୍ରା ପରିଣୟ କରିବେ। ଆଉ ତାଙ୍କ କେଉଁ କାବ୍ୟରେ କ ଆଦ୍ୟ ପ୍ରାନ୍ତ ଅକ୍ଷର ନିୟମରେ ରଚିତ ହୋଇଛି, କେଉଁ କାବ୍ୟରେ? ତ ଆପଣମାନେ କ'ଣ କରିବେ? କଳା କୌତୁକ କରିବେ, କଳା କୌତୁକ କାବ୍ୟରେ। ତ କଳା କୌତୁକ କାବ୍ୟ ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, ତାପରେ କ'ଣ ପଚାରିଛି? କେଉଁ, ଦେଖନ୍ତୁ, କବି ଉପେନ୍ଦ୍ର ଭଞ୍ଜଙ୍କ ଡେସ୍ ଅବନା ଅକ୍ଷର ନିୟମରେ ରଚିତ ହୋଇ ତାଙ୍କ ଅଦ୍ଭୁତ କବି ପ୍ରତିଭାର ପରିଚୟ ଦେଇଛି। ତ କେଉଁ ଡେସ୍ ଅବନା ଅକ୍ଷର ନିୟମରେ? ତ ଆପଣମାନେ କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? ତାଙ୍କ ଅବନା ରସ ତରଙ୍ଗ, ଅବନା ରସ ତରଙ୍ଗ ଅବନା ଅକ୍ଷର ନିୟମରେ ରଚିତ ହୋଇ ତାଙ୍କ ଅଦ୍ଭୁତ କବି ପ୍ରତିଭାର ପରିଚୟ ଦେଇଛନ୍ତି। ତ କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅବନା ରସ ତରଙ୍ଗ, ଅବନା ରସ ତରଙ୍ଗ ଅବନା ଅକ୍ଷର ନିୟମରେ ରଚିତ ହୋଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଭାଷାର ସୌଷ୍ଠବ ପାଇଁ ଉପେନ୍ଦ୍ର ଡେସ୍ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? ଭାଷାର ସୌଷ୍ଠବ ପାଇଁ ଉପେନ୍ଦ୍ର, ଭାଷାର ସୌଷ୍ଠବ ପାଇଁ ଉପେନ୍ଦ୍ର ଅଳଙ୍କାର ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିଛନ୍ତି। କାହା ଉପରେ? ଅଳଙ୍କାର ଉପରେ, ଅଳଙ୍କାର ବିନ୍ୟାସ ଉପରେ ଅଧିକ ପ୍ରଦାନ କରିଛନ୍ତି। ତ କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ଅଳଙ୍କାର ବିନ୍ୟାସ। ତାପରେ ଦେଖନ୍ତୁ, ତାପରେ କ୍ୱେଶ୍ଚନ୍ ନମ୍ବର 8 ପଚାରିଛି, ଅନୁପ୍ରାସ, ଉପମା, ଯମକ, ରୂପକ, ଉତ୍ପ୍ରେକ୍ଷା, ବ୍ୟତିରେକ, ଶ୍ଲେଷ, ତାପରେ ଭ୍ରାନ୍ତିମାନ, ଅପହୃତି, ବିଶେଷୋକ୍ତି, ଏକାକ୍ଷର, ନିରୋଷ୍ଠକ, ଛଳ ଆଦି, ଏହି ଛଳ ଆଦି ଅନେକ ଅଳଙ୍କାରର ଉତ୍ତମ ସଂଯୋଜନା କରାଯାଇଛି। ତ ଡ୍ୟାସ୍ଙ୍କ କାବ୍ୟ ଗୁଡ଼ିକରେ ଏଇଟା କରାହେଇଛି। କାହାଙ୍କ କାବ୍ୟରେ ଏଇଟା? କବି ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟରେ ଉପମା। ଆଉ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଇଯିବ କବି ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟରେ ଅନୁପ୍ରାସ, ଉପମା, ଯମକ, ରୂପକ ଏଇ ଛଳ ଗୁଡ଼ିକ ଅଳଙ୍କାରରେ ଯୋଗ କରାହେଇଛି। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ପଚାରିଛି? ଉପେନ୍ଦ୍ର ଭଞ୍ଜଙ୍କ ପ୍ରେମ ସୁଧାନିଧି କାବ୍ୟର ଡ୍ୟାସ୍ଟି ଛାନ୍ଦ ଗୋଟିଏ ଗୋଟିଏ ଅଳଙ୍କାରରେ ଭୂଷିତ ବୋଲି ପଚାରିଛି। ତ କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଉପେନ୍ଦ୍ର ଭଞ୍ଜଙ୍କ ପ୍ରେମ ସୁଧାନିଧି କାବ୍ୟର 16ଟି ଛାନ୍ଦ ଗୋଟିଏ ଅଳଙ୍କାରରେ ଭୂଷିତ। ଆଉ କ୍ୱେଶ୍ଚନ୍ ନମ୍ବର 10 ପଚାରିଛି, ଡ୍ୟାସ୍ଙ୍କ କାବ୍ୟ କାହାଙ୍କ କାବ୍ୟଠାରୁ, ଦେଖନ୍ତୁ, କାହାଙ୍କ ଠାରୁ ଆରମ୍ଭ କରି ଅନ୍ୟ ରୀତିଯୁଗୀୟ କବିଗଣ ନିଜ ନିଜ ଶବ୍ଦ ପାଣ୍ଡିତ୍ୟର ପରିଚୟ ଦେଇଛନ୍ତି? କେଉଁ କବିଙ୍କ ଠାରୁ ଆରମ୍ଭ କରି? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, କ୍ୱେଶ୍ଚନ୍ ଆନ୍ସର୍ କ'ଣ କରିବେ? କବି ଉପେନ୍ଦ୍ର ଭଞ୍ଜଙ୍କ ଠାରୁ। କବି ଉପେନ୍ଦ୍ର ଭଞ୍ଜଙ୍କୁ ଭଲସେ ମନେ ରଖିବେ। କବି ଉପେନ୍ଦ୍ର ଭଞ୍ଜଙ୍କ ଠାରୁ ଆରମ୍ଭ କରି ଅନ୍ୟ ରୀତିଯୁଗୀୟ କବିଗଣ ନିଜ ନିଜ ଶବ୍ଦ ପାଣ୍ଡିତ୍ୟର ପରିଚୟ ଦେଇଛନ୍ତି। ତ କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ହେଇଯିବ ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 11 ପଚାରିଛି ଆମକୁ। କ୍ୱେଶ୍ଚନ୍ ନମ୍ବର 11 ଆମକୁ ପଚାରିଛି, କାହାଙ୍କ ଠାରୁ ଆରମ୍ଭ କରି ପରବର୍ତ୍ତୀ ମୌର୍ଯ୍ୟ, ଗୁପ୍ତ, ଭୌମ, ସୋମ, ଗଙ୍ଗ ଓ ସୂର୍ଯ୍ୟବଂଶର ରାଜା ମହାରାଜାମାନେ ସେମାନଙ୍କର ସମୟରେ ନିର୍ମିତ ରଙ୍ଗମଞ୍ଚ ଓ ସଙ୍ଗୀତ ନୃତ୍ୟାଦି ଶିକ୍ଷାନୁଷ୍ଠାନ ଓ ସେମାନଙ୍କ ଅନେକ ଉପାଧି ପ୍ରଦାନ କରେ ଯେ ଓଡ଼ିଶାରେ ଗୋଟିଏ କ୍ରମିତ ସଙ୍ଗୀତ ପରମ୍ପରା ଥିଲା। ତ ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? ଦେଖନ୍ତୁ, କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଖାରବେଲଙ୍କ ଠାରୁ ଆରମ୍ଭ କରି। କାହାଙ୍କ ଠାରୁ? ଖାରବେଲଙ୍କ ଠାରୁ ଆରମ୍ଭ କରି। ତ ଖାରବେଲ ହେଇଯିବ ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ରାମାୟଣ କିଏ ରଚନା କରିଥିଲେ? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? ବାଲ୍ମୀକି। କ'ଣ କରିବେ? ବାଲ୍ମୀକି ହେଇଯିବ ସଠିକ୍ ଆନ୍ସର୍। ବାଲ୍ମୀକି ରାମାୟଣ ରଚନା କରିଥିଲେ। ଆଉ ମହାଭାରତ କିଏ ରଚନା କରିଥିଲେ? ମହାଭାରତ ବେଦବ୍ୟାସ। କ'ଣ କରିବେ? ବେଦ ବ୍ୟାସ କରିବେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ। ତ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଏବେ ହିଁ କରିଦେବେ ଆଉ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସାଙ୍ଗମାନଙ୍କୁ ବି ସେୟାର କରିଦେବେ, ଯଦ୍ୱାରା କି ସେମାନେ ବି ଇଜିଲି ଜାଣିପାରିବେ। ଏବେ ଦେଖନ୍ତୁ, ଓଡ଼ିଶାର ତତ୍କାଳୀନ ଡେସ୍ କବି, ଓଡ଼ିଶାର ତତ୍କାଳୀନ ଡେସ୍ କବି ଯଥା କାହ୍ନୁପା, ଶବରୀପା, ଲୁଇପା ଆଦି କବିଗଣ ପଟ୍ଟମଞ୍ଜରୀ, କାମକେରି, ବେଶାଖ୍ୟ, ଗୁଜ୍ଜରୀ, ଧନାଶ୍ରୀ ଆଦି ଓଡ଼ିଶୀ ରାଗରାଗିଣୀମାନେ ଉଲ୍ଲେଖ କରିଛନ୍ତି, ଯାହା ଏବେ ମଧ୍ୟ ଓଡ଼ିଶା ସଙ୍ଗୀତ ଗାନରେ ବ୍ୟବହୃତ ହେଉଛି। ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? ଓଡ଼ିଶାର ତତ୍କାଳୀନ କେଉଁ କବି? ଓଡ଼ିଶାର ତତ୍କାଳୀନ ବୌଦ୍ଧ ଧର୍ମାବଲମ୍ବୀ କବି। ତ କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ବୌଦ୍ଧ ଧର୍ମାବଲମ୍ବୀ କବି। ତ ବୌଦ୍ଧ ଧର୍ମାବଲମ୍ବୀ ହେଇଯିବ ଆମର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଗୀତ ଗୋବିନ୍ଦ କାବ୍ୟର ରଚୟିତା କିଏ? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ଗୀତ ଗୋବିନ୍ଦ କାବ୍ୟର ରଚୟିତା ହେଉଛି ଜୟଦେବ। ଜୟଦେବଙ୍କ ଦ୍ୱାରା ରଚିତ ହୋଇଛି ଗୀତ ଗୋବିନ୍ଦ। ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ? ଗୀତ ଗୋବିନ୍ଦର ରଚୟିତା ହେଉଛନ୍ତି ଜୟଦେବ। ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚନ୍ ପଚାରିଛି, ଜୟଦେବଙ୍କ ଦ୍ୱାରା ରଚିତ ଗୀତ ଗୋବିନ୍ଦ କାବ୍ୟରେ ସମୁଦାୟ ଡ୍ୟାସ୍ଟି ଅଷ୍ଟପଦୀ ନିମନ୍ତେ ସେ ନିର୍ଦ୍ଦିଷ୍ଟ ରାଗ ତାଳ ଉଲ୍ଲେଖ କରିଛନ୍ତି, ଯାହା ଗୁଣ୍ଡବେରୀ, ବସନ୍ତ, ଦେଶବରାଡ଼ି, ଗୁଜ୍ଜରୀ, ମଙ୍ଗଳ ଗୁଜ୍ଜରୀ ଇତ୍ୟାଦି, ଯାହା ଓଡ଼ିଶୀ ସଙ୍ଗୀତର ଅଂଶ ବିଶେଷ। ତ କ୍ୱେଶ୍ଚନ୍ ପଚାରିଛି, କେତୋଟି ଅଷ୍ଟପଦୀ ନିମନ୍ତେ ସେ ନିର୍ଦ୍ଦିଷ୍ଟ ରାଗ ତାଳ ଉଲ୍ଲେଖ କରିଛନ୍ତି? ତ କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ 24ଟି। 24ଟି ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତରେ ଡ୍ୟାସ୍ଟି ମେଲ ସବୁଠାରୁ ସହଜ, ସରଳ ଓ ସମୟ ଉପଯୋଗୀ ରହିଛି। ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? 36ଟି। କ'ଣ କରିବେ? 36ଟି। ଯେମିତି କରିଥାନ୍ତି, କ'ଣ କରିଥାନ୍ତି? ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? 36ଟି ମେଲ କରିବେ। ସବୁଠାରୁ ସରଳ, ସହଜ ଓ ସମୟ ଉପଯୋଗୀ ରହିଛି। ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ? 36। ତାପରେ 17ର ଦେଖନ୍ତୁ, ଓଡ଼ିଶା ଦେଖନ୍ତୁ, ସାହିତ୍ୟକୁ ସୁମଧୁର ଗାନ ମାଧ୍ୟମରେ ଶ୍ରୋତା ବା ପାଠକ ନିକଟରେ ପହଞ୍ଚାଇବାର ଦାୟିତ୍ୱ ଡ୍ୟାସ୍ ନେଇଥାଏ। ସାହିତ୍ୟକୁ ସୁମଧୁର ଗାନ ମାଧ୍ୟମରେ ଶ୍ରୋତା ବା ପାଠକ ନିକଟରେ ପହଞ୍ଚାଇବାର ଦାୟିତ୍ୱ କିଏ ନେଇଥାଏ? ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ କ'ଣ କରିବେ? ରାଗ ରାଗିଣୀ। କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ରାଗ ରାଗିଣୀ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 18 ପଚାରିଛି। ଦେଖନ୍ତୁ, ଉଭୟ ଡ୍ୟାସ୍ ବର୍ଣ୍ଣ ମିଳନ ଦ୍ୱାରା ଯେଉଁ ଗଠନ ପ୍ରକରଣ ନିର୍ମିତ ହୁଏ, ତାହା ହିଁ ବାକ୍ୟ ବା ପଦ୍ୟର ପରିଚୟ ସୃଷ୍ଟି କରିଥାଏ। ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? ଉଭୟ ସ୍ୱର ବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ମିଳନ ଦ୍ୱାରା ଯେଉଁ ଗଠନ ପ୍ରକରଣ ନିର୍ମିତ ହୁଏ, ତାହା ହିଁ ବାକ୍ୟ ବା ପଦ୍ୟର ପରିଚୟ ସୃଷ୍ଟି କରିଥାଏ। ତ କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଉଭୟ ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ତାପରେ କ୍ୱେଶ୍ଚନ୍ ନମ୍ବର 19 ଦେଖନ୍ତୁ, ଯେଉଁଠାରେ ବାକ୍ୟ ଅନିୟମିତ ସମୟ ମାଧ୍ୟମରେ ପ୍ରକାଶ କରାଯାଏ, ଯାହା ଛନ୍ଦହୀନ, ତାହାକୁ ଡ୍ୟାସ୍ କୁହାଯାଏ। ଏଇଟାକୁ ମନେ ରଖିବେ, ତାକୁ କ'ଣ କୁହାଯାଏ? ଗଦ୍ୟ କୁହାଯାଏ। ଗଦ୍ୟ କାହାକୁ କୁହାଯାଏ? ଯେଉଁଠାରେ ବାକ୍ୟ ଅନିୟମିତ ସମୟ ମଧ୍ୟରେ ପ୍ରକାଶ କରାଯାଏ, ଯେଉଁଠାରେ ବାକ୍ୟ ଅନିୟମିତ ସମୟ ମଧ୍ୟରେ ପ୍ରକାଶ କରାଯାଏ, ଯାହା ଛନ୍ଦହୀନ, ଯାହା ଛନ୍ଦହୀନ ତାହାକୁ କ'ଣ କୁହାଯାଏ? ଗଦ୍ୟ କୁହାଯାଏ। ତ ଗଦ୍ୟ ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, ଛନ୍ଦ ଠାରୁ ଛାନ୍ଦ ସମ୍ପୂର୍ଣ୍ଣ ଭିନ୍ନ। ଦେଖନ୍ତୁ, ଛନ୍ଦ ଅଲଗା ଆଉ ଛାନ୍ଦ ବି ଅଲଗା। ତ କ୍ୱେଶ୍ଚନ୍ କ'ଣ ପଚାରିଛି? ଯେଉଁ କବିତା ବା ଗୀତରେ ଘୋଷା ପଦ ନଥାଏ ତାକୁ କ'ଣ କୁହାଯାଏ? ଯେଉଁ କବିତା ବା ଗୀତରେ ଘୋଷା ପଦ ନଥାଏ ତାକୁ କ'ଣ କୁହାଯାଏ? ତାକୁ ଛାନ୍ଦ କୁହାଯାଏ। ତାକୁ କ'ଣ କୁହାଯାଏ? ଛାନ୍ଦ କୁହାଯାଏ। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ କବିତାରେ ଘୋଷା ପଦ ନଥାଏ ତାକୁ ଛାନ୍ଦ କୁହାଯାଏ। ଆଉ ଏହି ଘୋଷା ଶବ୍ଦର ପ୍ରତିଶବ୍ଦ କ'ଣ? ଏହି ଘୋଷା ଶବ୍ଦର ପ୍ରତିଶବ୍ଦ କ'ଣ ବୋଲି ପଚାରିଛି। ଘୋଷା ଶବ୍ଦର ପ୍ରତିଶବ୍ଦ ହେଉଛି, ଘୋଷା ଶବ୍ଦର ପ୍ରତିଶବ୍ଦ ହେଉଛି ଧ୍ରୁବପଦ। ମନେ ରଖିବେ, ଧ୍ରୁବପଦ। ଘୋଷା ଶବ୍ଦର ପ୍ରତିଶବ୍ଦ ହେଉଛି ଧ୍ରୁବପଦ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଅନେକତ୍ର ଘୋଷା ଶବ୍ଦ ବ୍ୟବହୃତ ନ ହୋଇ ଡ୍ୟାସ୍ ବ୍ୟବହାର ହୋଇଥିବା ଦେଖାଯାଏ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, କ୍ୱେଶ୍ଚନ୍ ଆନ୍ସର୍ କ'ଣ କରିବେ? ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଅନେକ ଘୋଷା ଶବ୍ଦ ବ୍ୟବହୃତ ନ ହୋଇ ଧ୍ରୁବପଦ ବା ଧ୍ରୁ ଶବ୍ଦ ବ୍ୟବହାର ହୋଇଥିବା ଦେଖାଯାଏ। ଧ୍ରୁବପଦ ବା ଧ୍ରୁ ଶବ୍ଦ ବ୍ୟବହାର ହୋଇଥିବା ଦେଖାଯାଏ। ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ? ଧ୍ରୁବ ପଦ ବା ଧ୍ରୁ ଶବ୍ଦ। ତାପରେ ଦେଖନ୍ତୁ 22 ନମ୍ବର କ୍ୱେଶ୍ଚନ୍, ଛାନ୍ଦର ମୌଳିକ ଲକ୍ଷଣ ହେଉଛି ଡ୍ୟାସ୍। ଛାନ୍ଦର ମୌଳିକ ଲକ୍ଷଣ ହେଉଛି ସବୁ ପଦ ଗୁଡ଼ିକର ଏକକ ଗାନ ଧର୍ମ। ଛାନ୍ଦର ମୌଳିକ ଲକ୍ଷଣ କ'ଣ? ସବୁ ପଦ ଗୁଡ଼ିକର ଏକକ ଗାନ ଧର୍ମ ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ, ପ୍ରଥମ ପଦରୁ ଶେଷ ପଦ ପର୍ଯ୍ୟନ୍ତ ଗୋଟିଏ ଶୈଳୀରେ ଗାନ ପଦ୍ଧତିକୁ କ'ଣ କୁହାଯାଏ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ତାହେଲେ କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? ତ କ'ଣ କୁହାଯାଏ ଦେଖନ୍ତୁ, ପ୍ରଥମ ପଦରୁ ଶେଷ ପଦ ପର୍ଯ୍ୟନ୍ତ ଗୋଟିଏ ଶୈଳୀରେ ଗାନ ପଦ୍ଧତିକୁ ଛାନ୍ଦ କୁହାଯାଏ। କ'ଣ କୁହାଯାଏ? ଛାନ୍ଦ ହେଇଯିବ ସଠିକ୍ ଆନ୍ସର୍, ଛାନ୍ଦ। ତାପରେ ଦେଖନ୍ତୁ 24 ନମ୍ବର, ଯଦି ଛାନ୍ଦକୁ ଗାନ ନ କରି କେବଳ ଉଚ୍ଚ ସ୍ୱରରେ ପାଠ କରାଯାଏ ତେବେ ତାହାକୁ କ'ଣ କୁହାଯାଏ? ତାକୁ କୁହାଯିବ କ'ଣ? ପଦ୍ୟାବୃଦ୍ଧି କୁହାଯିବ। ତାକୁ କ'ଣ କୁହାଯିବ? ପଦ୍ୟାବୃଦ୍ଧି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଜଗନ୍ନାଥ ଦାସଙ୍କର ଭାଗବତକୁ ଗୁଜ୍ଜରୀ ଛନ୍ଦରେ ରଚନା କରିଥିବା ସମୟରେ ଏହି ଛନ୍ଦଟି ଲୋକପ୍ରିୟ ହୋଇ ଏହା ଡ୍ୟାସ୍ ବୃତ୍ତ ନାମରେ ନାମିତ ହୋଇଛି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ନବାକ୍ଷରୀ ବୃତ୍ତରେ, ନବାକ୍ଷରୀ ବୃତ୍ତରେ ବୃତ୍ତ ନାମରେ ନାମିତ ହୋଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଭାଗବତ ପଦ ଦେଖନ୍ତୁ, ଭାଗବତର ପଦ ରଚନା ଶୈଳୀ ସହ ଏହାର ଗାନ ଶୈଳୀକୁ ଡ୍ୟାସ୍ ବୃତ୍ତ କୁହାଯାଇଥାଏ। ଭାଗବତର ପଦ ରଚନା ଶୈଳୀ ସହ ଜଗନ୍ନାଥ ଦାସଙ୍କର ଏଇ ଗୁଜ୍ଜରୀ, ଏଇ ଦେଖନ୍ତୁ, ଏଇ କ'ଣ କହିବି, ଏଇ ଗାନ ଶୈଳୀକୁ କେଉଁ ବୃତ୍ତ ବୋଲି କୁହାଯାଇଥାଏ? ତ ଏଇଟାକୁ କ'ଣ କୁହାଯିବ? ନବାକ୍ଷରୀ ବୃତ୍ତ ବା ଭାଗବତ କୁହାଯାଏ। କ'ଣ କୁହାଯାଏ? ନବାକ୍ଷରୀ ବୃତ୍ତ ବା ଭାଗବତ କୁହାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଯେଉଁ ପଦ୍ୟ ରଚନାରେ ସମସଂଖ୍ୟକ ଅକ୍ଷର ପ୍ରତ୍ୟେକ ପାଦରେ ରଖାଯାଏ ତାହାକୁ ଡ୍ୟାସ୍ କୁହାଯାଏ। କିନ୍ତୁ ଯେଉଁ ପଦ୍ୟ ରଚନାରେ ଅକ୍ଷର ସଂଖ୍ୟା ଗୁରୁତ୍ୱ ନ ଦେଇ ମାତ୍ରା ଉପରେ ଗୁରୁତ୍ୱ ପ୍ରଦାନ କରାଯାଏ, ତାହାକୁ କ'ଣ କୁହାଯାଏ? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? ଦେଖନ୍ତୁ, ଯେଉଁ ପଦ୍ୟ ରଚନାରେ ସମସଂଖ୍ୟକ ଅକ୍ଷର ପ୍ରତ୍ୟେକ ପାଦରେ ରଖାଯାଏ, ତାହାକୁ ବୃତ୍ତ ଛନ୍ଦ କୁହାଯାଏ। ତାକୁ ବୃତ୍ତ ଛନ୍ଦ କୁହାଯିବ। ଆଉ ଯେଉଁ ପଦ୍ୟ ରଚନାରେ ଅକ୍ଷର ସଂଖ୍ୟାରେ ଗୁରୁତ୍ୱ ନ ଦେଇ କେବଳ ମାତ୍ରା ଉପରେ ଗୁରୁତ୍ୱ ପ୍ରଦାନ କରାଯାଏ, ତାହାକୁ ଜାତି ଛନ୍ଦ କୁହାଯାଏ। ତାକୁ କ'ଣ କୁହାଯାଏ? ଜାତି ଛନ୍ଦ କୁହାଯାଏ, କେବଳ ସଂଖ୍ୟା ଉପରେ ଗୁରୁତ୍ୱ ଦେଲେ। ଆଉ ସମସଂଖ୍ୟକ ଅକ୍ଷର ପ୍ରତ୍ୟେକ ପାଦରେ ଦେଖାଯାଏ, ତାକୁ ବୃତ୍ତ ଛନ୍ଦ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଆଉ ବୃତ୍ତ ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। ଯଦି କ୍ୱେଶ୍ଚନ୍ ଦିଆଯିବ, ଆପଣମାନେ କ'ଣ କରିବେ? ବୃତ୍ତ ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ତିନି ଭାଗରେ। କ'ଣ କ'ଣ ଦେଖନ୍ତୁ, ଏଠିରେ ଦେଇଛି ବୃତ୍ତକୁ ତିନି ଭାଗରେ ବିଭକ୍ତ କରାଯାଇଛି। ବୃତ୍ତକୁ ତିନି ଭାଗରେ, ଗୋଟିଏ ସମବୃତ୍ତ, ଆଉ ଗୋଟିଏ ଅର୍ଦ୍ଧ ସମବୃତ୍ତ, ଆଉ ଗୋଟିଏ ବିଷମବୃତ୍ତ। ଯେଉଁଠାରେ ଗୋଟିଏ ପଦର ଗରିପାଦର ଅକ୍ଷର ସଂଖ୍ୟା ସମାନ, ସେଠାରେ ଡ୍ୟାସ୍ ହୋଇଥାଏ, ସେଠାରେ ସମବୃତ୍ତ ହୋଇଥାଏ। କ'ଣ ହୋଇଥାଏ? ସମବୃତ୍ତ। ଯେଉଁଠାରେ ଗୋଟିଏ ପଦର ଗରିପାଦ ଅକ୍ଷର ସଂଖ୍ୟା ସମାନ, ସେଠାରେ ସମବୃତ୍ତ ହୋଇଥାଏ। କ'ଣ ହୋଇଥାଏ? ସମବୃତ୍ତ। ଆଉ ଦେଖନ୍ତୁ, ଯେଉଁଠାରେ ପ୍ରଥମ ପାଦର ଅକ୍ଷର ସଂଖ୍ୟା ତୃତୀୟ ପାଦର ଅକ୍ଷର ସଂଖ୍ୟା ସହ ସମାନ, ଆଉ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ସମାନ, ତାହେଲେ ସେଠାରେ କ'ଣ ହୋଇଥାଏ? ସେଠାରେ ଅର୍ଦ୍ଧ ସମବୃତ୍ତ। ଯେଉଁଠାରେ ପ୍ରଥମ ପାଦ ଅକ୍ଷର ସଂଖ୍ୟା ସହିତ ତୃତୀୟ ପାଦ ଅକ୍ଷର ସଂଖ୍ୟା ସହ ଯଦି ସମାନ, ଆଉ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ସଙ୍ଗେ ଯଦି ସମାନ, ତାକୁ କ'ଣ କୁହାଯାଏ? ତାକୁ ଅର୍ଦ୍ଧ ସମବୃତ୍ତ କୁହାଯିବ। ତାହାକୁ ଅର୍ଦ୍ଧ ସମବୃତ୍ତ କୁହାଯିବ। ତାପରେ ଦେଖନ୍ତୁ, ଯେଉଁ ପଦର ପାଦମାନଙ୍କର ଅକ୍ଷର ସଂଖ୍ୟାରେ ସମତା ନଥାଏ, ସେଠାରେ କ'ଣ ହୋଇଥାଏ? ସେଠାରେ ବିଷମବୃତ୍ତ ହୋଇଥାଏ। କ'ଣ ହୋଇଥାଏ? ବିଷମବୃତ୍ତ ହେଇଯିବ ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ବଙ୍ଗଳାଶ୍ରୀ ଛନ୍ଦରେ ଡ୍ୟାସ୍ ପାଦରେ ଏକ ପଦ ହୁଏ। ତ ଆପଣମାନେ କ'ଣ କରିବେ? ବଙ୍ଗଳାଶ୍ରୀ କେତେ ପଦରେ? ଦୁଇ ପଦରେ। ବଙ୍ଗଳାଶ୍ରୀ ଛନ୍ଦରେ ଦୁଇ ପାଦରେ ଗୋଟିଏ ପଦ ହୁଏ, ଆଉ ପ୍ରତ୍ୟେକ ପାଦରେ ଡ୍ୟାସ୍ ଅକ୍ଷର ଥାଏ। ବଙ୍ଗଳାଶ୍ରୀ ଛନ୍ଦରେ ପ୍ରତ୍ୟେକ ପାଦରେ 20ଟି ଅକ୍ଷର ଥାଏ। ମନେ ରଖିବେ, ବଙ୍ଗଳାଶ୍ରୀ ଛନ୍ଦରେ ପ୍ରତ୍ୟେକ ପାଦରେ 20ଟି ଅକ୍ଷର ଥାଏ, ଆଉ ଦୁଇ ପାଦରେ ଏକ ପଦ ହୋଇଥାଏ, ଆଉ ପ୍ରତ୍ୟେକ ପାଦର ଅକ୍ଷର ଡ୍ୟାସ୍ ଅକ୍ଷର ଉପରେ ଯତିପାତ ହୁଏ। ତ ଆପଣମାନେ କ'ଣ କରିବେ? ଷଷ୍ଠ, ଦ୍ୱାଦଶ ଆଉ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଷଷ୍ଠ ଆଉ ଦ୍ୱାଦଶ ଆଉ ଶେଷ ଅକ୍ଷର ଉପରେ କ'ଣ ହୁଏ? ଯତିପାତ ହୋଇଥାଏ। ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ରସକୁଲିଆ ଛନ୍ଦରେ ପ୍ରତ୍ୟେକ ପଦରେ ଡ୍ୟାସ୍ ପାଦ ଥାଏ। ରସକୁଲିଆ ଛନ୍ଦରେ ପ୍ରତ୍ୟେକ ପାଦରେ 6ଟି ପାଦ ଥାଏ। କ'ଣ ଥାଏ? 6ଟି ପାଦ ଥାଏ। ଆଉ ଦେଖନ୍ତୁ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପାଦରେ କେତୋଟି ଲେଖାଏଁ ଅକ୍ଷର ଥାଏ? 11ଟି ଲେଖାଏଁ ଅକ୍ଷର ଥାଏ। ତ ଏଠି 11 ହେଇଯିବ ସଠିକ୍ ଆନ୍ସର୍। ଆଉ ଏହି ପାଦ ଗୁଡ଼ିକ ଡ୍ୟାସ୍ ଅକ୍ଷର ଉପରେ ଯତିପାତ ହୋଇଥାଏ। ଏହି ପାଦ ଗୁଡ଼ିକ ଡ୍ୟାସ୍ ଅକ୍ଷର ଉପରେ ଯତିପାତ ହୋଇଥାଏ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ?
ଷଷ୍ଠ ଆଉ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ, ଯତିପାତ ହୁଏ। ଆଉ ପଚାରିଛି ଡ୍ୟାସ୍ ପାଦ 8 ଅକ୍ଷର ବିଶିଷ୍ଟ ଓ ଏହି ପାଦର ଷଷ୍ଠ ଏବଂ ଅଷ୍ଟମ ଅକ୍ଷର ଉପରେ ଯତିପାତ ହୁଏ। ତ ଆପଣମାନେ କ'ଣ କରିବେ? କ୍ୱେଶ୍ଚନର ଆନ୍ସର୍ ପଞ୍ଚମ ପାଦ। ଏଠି କ'ଣ କରିବେ? ପଞ୍ଚମ ପାଦ 8 ଅକ୍ଷର ବିଶିଷ୍ଟ ଓ ଏହି ପାଦର ଷଷ୍ଠ ଏବଂ ଅଷ୍ଟମ ଅକ୍ଷର ଉପରେ ଯତିପାତ ହୁଏ। ତାପରେ ଦେଖନ୍ତୁ, ଡ୍ୟାସ୍ ପାଦରେ 20ଟି ଅକ୍ଷର ଥାଏ। ତ ଆପଣମାନେ କ'ଣ କରିବେ? ଷଷ୍ଠ ପାଦରେ, ଏ ଷଷ୍ଠ ପାଦରେ 20ଟି ଅକ୍ଷର ଥାଏ ଆଉ ଏହାର ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷର ଯତିପାତ ହୋଇଥାଏ। ଆଉ ଗାନ ସମୟରେ ଡ୍ୟାସ୍ ପାଦ ଶେଷରେ ଯେ ହୋଇ ପ୍ରଭୃତି ଯୋଗ କରାଯାଏ। ରସକୁଲିଆ ଛନ୍ଦରେ ଗାନ ସମୟରେ କେଉଁ ପାଦରେ ଶେଷରେ ଯେ ହୋଇ ପ୍ରଭୃତି ଯୋଗ କରାଯାଏ? ତ ଆପଣ କ'ଣ କରିବେ? ପଞ୍ଚମ ଆଉ ଶେଷ ପାଦରେ କ'ଣ କରିବେ? ପଞ୍ଚମ ଓ ଶେଷ ପାଦ ଶେଷରେ ଯେ ହୋଇ ପ୍ରଭୃତି, ଯେ ହୋଇ କ'ଣ ହୁଏ? ଯେ ପ୍ରଭୃତି ଯୋଗ ହୋଇଥାଏ, ଯେ। ତ ଦେଖନ୍ତୁ, ରସକୁଲିଆ ଛନ୍ଦରେ 6ଟି ପାଦ ଥାଏ। ପ୍ରଥମ, ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ ପାଦରେ 11ଟି ଲେଖାଏଁ ଅକ୍ଷର ଥାଏ। ଆଉ ଏହି ପାଦ ଗୁଡ଼ିକର ଷଷ୍ଠ ଆଉ ଶେଷରେ ଅକ୍ଷରେ ଯତିପାତ ହୁଏ। ଆଉ ପଞ୍ଚମ ପାଦ 8 ଅକ୍ଷର ବିଶିଷ୍ଟ, ଡ୍ୟାସ୍ ପାଦ 8 ଅକ୍ଷର ବିଶିଷ୍ଟ ଦେଇଛି, ମାନେ ପଞ୍ଚମ ପାଦ 8 ଅକ୍ଷର ବିଶିଷ୍ଟ। ଆଉ ଏହି ପାଦର ଷଷ୍ଠ ଆଉ ଅଷ୍ଟମ ଅକ୍ଷର ଉପରେ ଯତିପାତ ହୁଏ। ଆଉ ଦେଖନ୍ତୁ, ଏଇଠି କ'ଣ ହେବ? ଏଇଠି ଆମର ହେଇଯିବ ଷଷ୍ଠ ପାଦରେ 20ଟି ଅକ୍ଷର ଥାଏ ଆଉ ଏହାର ଷଷ୍ଠ, ଦ୍ୱାଦଶ ଆଉ ଅଷ୍ଟାଦଶ ଆଉ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଆଉ ଗାନ ସମୟରେ ପଞ୍ଚମ ଆଉ ଶେଷରେ ଯେ ଯୋଗ ହୋଇଥାଏ, ଯେ ହୋଇ, ଯେ ହୁଏ ଯୋଗ ହୋଇଥାଏ, ଯୋଗ କରାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଦେଖନ୍ତୁ, ଡ୍ୟାସ୍କୁ ନବାକ୍ଷରୀ ବୃତ୍ତ ଓ ଭାଗବତୀ ବାଣୀ ମଧ୍ୟ କୁହାଯାଏ। ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? ଗୁଜ୍ଜରୀ। ଗୁଜ୍ଜରୀ ହେଇଯିବ ସଠିକ୍ ଆନ୍ସର୍। ଗୁଜ୍ଜରୀକୁ ନବାକ୍ଷରୀ ବୃତ୍ତ ଓ ଭାଗବତୀ ମଧ୍ୟ କୁହାଯାଏ। ଆଉ ଏହାର ଦୁଇ ପାଦରେ ଗୋଟିଏ ପଦ ହୁଏ। ଗୁଜରୀରେ ଦେଖନ୍ତୁ, ଦୁଇ ପାଦରେ ଏକ ପଦ ହୁଏ, ଗୋଟିଏ ପଦ ହୁଏ। ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା ଡ୍ୟାସ୍। ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 9। ଗୁଜରୀରେ ପ୍ରତି ପାଦର ଅକ୍ଷର ସଂଖ୍ୟା 9। ଆଉ ପ୍ରତି ପାଦରେ ତୃତୀୟ, ପଞ୍ଚମ ଆଉ ଶେଷରେ କ'ଣ ହୁଏ? ତୃତୀୟ, ପଞ୍ଚମ ଆଉ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ? କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ, ଦେଖନ୍ତୁ, ନବାକ୍ଷରୀ। ଗୁଜରୀକୁ ନବାକ୍ଷରୀ ବୃତ୍ତ ବା ଭାଗବତ ବାଣୀ ମଧ୍ୟ କୁହାଯାଏ। ଆଉ ଗୁଜରୀରେ ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 9। ଆଉ ପ୍ରତି ପାଦରେ ତୃତୀୟ, ପଞ୍ଚମ ଆଉ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଦେଖନ୍ତୁ, ଡ୍ୟାସ୍ର ଦୁଇ ପାଦରେ ଗୋଟିଏ ପଦ ହୁଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ନିର୍ଦ୍ଦିଷ୍ଟ ନୁହେଁ। ଗାୟକ ଗାନ ସମୟରେ ନିଜ ଗାନ ଶୈଳୀ ଅନୁଯାୟୀ ଯତିପାତ କରିଥାନ୍ତି। ଆଉ ଏହି ଛନ୍ଦରେ ଗାୟନର ସର୍ଜନାତ୍ମକ ସ୍ୱାଧୀନତା ରହିଛି। ଆଉ ସାରଳାଙ୍କ ଦାସଙ୍କ ମହାଭାରତ ଓ ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ବୃତ୍ତରେ ରଚିତ ଓ ଏହାକୁ ଛନ୍ଦ ନ କହି ପ୍ରାୟତଃ ବୃତ୍ତ କୁହାଯାଇଥାଏ। ତ କେଉଁଟା କେଉଁ ବୃତ୍ତ ହେବ ବୋଲି ପଚାରିଛି। ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ? ଦାଣ୍ଡି ହେଇଯିବ କରେକ୍ଟ ଆନ୍ସର୍। କ'ଣ ହେଇଯିବ? ଦାଣ୍ଡି। ଏ ଦାଣ୍ଡିକୁ କ'ଣ କୁହାଯାଏ? ଦାଣ୍ଡି ବୃତ୍ତ କୁହାଯାଏ। ତ ଦାଣ୍ଡିର ଦୁଇ ପାଦରେ ଗୋଟିଏ ପଦ ହୁଏ ଆଉ ପ୍ରତ୍ୟେକ ପଦର ଅକ୍ଷର ସଂଖ୍ୟା ନିର୍ଦ୍ଦିଷ୍ଟ ନୁହେଁ। ଗାୟକ ଗାନ ସମୟରେ ନିଜ ଗାନ ଶୈଳୀ ଅନୁଯାୟୀ ସେ ଯତିପାତ କରିଥାନ୍ତି। ଯଦି ଛନ୍ଦରେ ଗାୟନର ସର୍ଜନାତ୍ମକ ସ୍ୱାଧୀନତା ରହିଛି। ଆଉ ଦେଖନ୍ତୁ, ଏଇଟା ସାରଳା ଦାସଙ୍କ ମହାଭାରତ ଆଉ ବଳରାମଙ୍କର ଦାଣ୍ଡି ରାମାୟଣ ବୃତ୍ତରେ ଏଇଟା ରଚିତ ହୋଇଛି। ଆଉ ଏହାକୁ ଛନ୍ଦ ନ କହିକି ବୃତ୍ତ କୁହାଯାଇଥାଏ। ତ କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଦାଣ୍ଡି। କ'ଣ ହେଇଯିବ? ଦାଣ୍ଡି। ଦାଣ୍ଡିକୁ ବୃତ୍ତ କୁହାଯାଏ। ଦାଣ୍ଡି ଛନ୍ଦ କୁହାଯିବନି, ତାକୁ ଦାଣ୍ଡି ବୃତ୍ତ କୁହାଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଡ୍ୟାସ୍ର ପ୍ରତ୍ୟେକ ପଦରେ ଚାରି ପଦ ହୋଇଥାଏ, କାହାର ହୋଇଥାଏ? ଚୋଖୀ କରିବେ। କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ଚୋଖୀ। ଚୋଖୀର ପ୍ରତ୍ୟେକ ପଦରେ ଚାରି ପାଦ ହୋଇଥାଏ। ଦେଖନ୍ତୁ, ଚୋଖୀର ପ୍ରତ୍ୟେକ ପଦରେ ଚାରି ପାଦ ଥାଏ ଆଉ ପ୍ରଥମ ଆଉ ଦ୍ୱିତୀୟ ପାଦ 29 ଅକ୍ଷର ବିଶିଷ୍ଟ ହୋଇଥିବା ସମୟରେ, ଦେଖନ୍ତୁ, ପ୍ରଥମ ଆଉ ଦ୍ୱିତୀୟ ପାଦ 29 ଅକ୍ଷର ବିଶିଷ୍ଟ ହୋଇଥିବା ସମୟରେ ତୃତୀୟ ପାଦଟି 9 ଆଉ ଚତୁର୍ଥ ପାଦଟି 13 ଅକ୍ଷର ବିଶିଷ୍ଟ ହୋଇଥାଏ। ଆଉ ପ୍ରଥମ ଦ୍ୱିତୀୟ ପାଦରେ ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଦେଖନ୍ତୁ, ଚତୁର୍ବିଂଶ ଏବଂ ଶେଷ ଅକ୍ଷର ଉପରେ କ'ଣ ହୁଏ? ଯତିପାତ ହୋଇଥାଏ। ଆଉ ତୃତୀୟ ପାଦରେ ଦେଖନ୍ତୁ, ଷଷ୍ଠ ଆଉ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଆଉ ଚତୁର୍ଥ ପାଦରେ ଦେଖନ୍ତୁ, ଷଷ୍ଠ, ଅଷ୍ଟମ ଆଉ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ? ସେଇଟା କେଉଁ କ'ଣ ହେବ? ଚୋଖୀର ପ୍ରତ୍ୟେକ ପାଦରେ ଚାରି ପାଦ ହୋଇଥାଏ ଆଉ ପ୍ରଥମ ଦ୍ୱିତୀୟ ପାଦରେ 29 ଅକ୍ଷର ବିଶିଷ୍ଟ ହୋଇଥିବା ସମୟରେ ଦେଖନ୍ତୁ, ତୃତୀୟ ପାଦଟି 9, ତୃତୀୟ ପାଦଟି 9 ଆଉ ଚତୁର୍ଥ ପାଦଟି 13 ଅକ୍ଷର ବିଶିଷ୍ଟ। ଆଉ ପ୍ରଥମ ଆଉ ଦ୍ୱିତୀୟ ପାଦର ଷଷ୍ଠ ଆଉ ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶତି, ଦେଖନ୍ତୁ, ଦ୍ୱାବିଂଶ, ଚତୁର୍ବିଂଶ ଆଉ ଏବଂ ଶେଷରେ ଯତିପାତ ହୋଇଥାଏ। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଚୋଖୀ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଡ୍ୟାସ୍ର ପ୍ରତ୍ୟେକ ପଦରେ 6ଟି ପାଦ ଥାଏ। ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? ଆଷାଢ଼ ଶୁକ୍ଲ। ଆଷାଢ଼ ଶୁକ୍ଲ। ଦେଖନ୍ତୁ, ଆଷାଢ଼ ଶୁକ୍ଲ। ଆଷାଢ଼ ଶୁକ୍ଲର ପ୍ରତ୍ୟେକ ପଦରେ 6ଟି ପାଦ ଥାଏ ଆଉ ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ, ଚତୁର୍ଥ ଆଉ ଷଷ୍ଠ ପାଦଟି 11 ଅକ୍ଷର ବିଶିଷ୍ଟ ଆଉ ପଞ୍ଚମ ପାଦଟି 6 ଅକ୍ଷର ବିଶିଷ୍ଟ ଆଉ ପଞ୍ଚମ ପାଦର ତୃତୀୟ ଆଉ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ଏଟାକୁ ମନେ ରଖିବେ। ତ କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେଇଯିବ? ଆଷାଢ଼ ଶୁକ୍ଲ, ଆଷାଢ଼ ଶୁକ୍ଲ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଡ୍ୟାସ୍ ଛନ୍ଦରେ ଦୁଇ ପାଦରେ ଗୋଟିଏ ପଦ ହୁଏ ଆଉ ପ୍ରତ୍ୟେକ ପାଦର ତୃତୀୟ, ଷଷ୍ଠ, ନବମ ଆଉ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 12। ତ କେଉଁ ଛନ୍ଦ? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ କହିବେ? ଆଭାସ କେଦାର। ଦେଖନ୍ତୁ, ଆଭାସ କେଦାର ନାହିଁ, ବିଭାସ କେଦାର ହେଇଯିବ ସଠିକ୍ ଆନ୍ସର୍। କ'ଣ ହେଇଯିବ? ବିଭାସ କେଦାର। ବିଭାସ କେଦାର ଛନ୍ଦରେ ଦୁଇ ପାଦରେ ଗୋଟିଏ ପଦ ହୁଏ ଆଉ ପ୍ରତ୍ୟେକ ପାଦର ତୃତୀୟ, ଷଷ୍ଠ ଆଉ ନବମ ଆଉ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12। ତାପରେ 37 ନମ୍ବର ଦେଖନ୍ତୁ, କେଉଁ ଛନ୍ଦରେ ଦୁଇ ପାଦରେ ଏକ ପଦ ହୁଏ ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16 ଆଉ ପ୍ରତ୍ୟେକ ପାଦର ନବମ ଆଉ ଶେଷ ଅକ୍ଷର ଉପରେ ଯତିପାତ ହୁଏ? ଏହାକୁ ମଧ୍ୟ ଷୋଡ଼ଶାକ୍ଷରୀ ବୃତ୍ତ କୁହାଯାଏ। ତ ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ରାମକେରି ଛନ୍ଦରେ। କ'ଣ ହେଇଯିବ? ରାମକେରି। ରାମକେରି ଛନ୍ଦ ହେଇଯିବ ସଠିକ୍ ଆନ୍ସର୍। ତ ରାମକେରି ଛନ୍ଦରେ ଦୁଇ ପାଦରେ ଗୋଟିଏ ପଦ ହୁଏ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16 ଆଉ ପ୍ରତ୍ୟେକ ପାଦର ନବମ ଆଉ ଶେଷ ଅକ୍ଷର ଉପରେ ଯତିପାତ ହୁଏ ଆଉ ଏହାକୁ ଷୋଡ଼ଶାକ୍ଷରୀ ବୃତ୍ତ ମଧ୍ୟ କୁହାଯାଏ। ତାପରେ ଦେଖନ୍ତୁ 38 ନମ୍ବର କ୍ୱେଶ୍ଚନ୍, କେଉଁ ଛନ୍ଦର ପ୍ରତ୍ୟେକ ପଦରେ 6ଟି ପାଦ ଥାଏ ଆଉ ପ୍ରଥମ 4 ପାଦରେ 11 ଅକ୍ଷର ଆଉ ପଞ୍ଚମ ପାଦରେ 10 ଅକ୍ଷର ଆଉ ଷଷ୍ଠ ପାଦରେ 11 ଅକ୍ଷର ଥାଏ? ଆଉ ଦେଖନ୍ତୁ, ଚତୁର୍ଥ ପାଦର ଶେଷରେ କି, ଯେ, ଣ, ସେ ଆଦି କରାଯାଇଥାଏ। ଆଉ ପ୍ରଥମ 4 ପାଦର ଦେଖନ୍ତୁ ଷଷ୍ଠ ଆଉ ଏକାଦଶ ଅକ୍ଷର ଉପରେ ଯତିପାତ ହୁଏ ଆଉ ପଞ୍ଚମ ପାଦର ତୃତୀୟ ଆଉ ଦଶମ ଅକ୍ଷର ଉପରେ ଯତିପାତ ହୋଇଥିବା ସମୟରେ ଷଷ୍ଠ ପାଦରେ ଷଷ୍ଠ ଆଉ ଏକାଦଶ ଅକ୍ଷର ଉପରେ ଯତିପାତ ହୋଇଥାଏ। ତ କେଉଁ ଛନ୍ଦରେ? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ? କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ, କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଦେଶାକ୍ଷ ଛନ୍ଦ। ଦେଶାକ୍ଷ ଛନ୍ଦ। ଏଇ ଦେଶାକ୍ଷ ଛନ୍ଦରେ ଦେଖନ୍ତୁ ପ୍ରତ୍ୟେକ ପଦରେ 6ଟି ପାଦ ଥାଏ। ଆଉ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ, କେଉଁ ଛନ୍ଦର ଚତୁର୍ଥ ପାଦର ଶେଷରେ କି, ଯେ, ଣ, ସେ ଆଦି ବ୍ୟବହୃତ ହୋଇଥାଏ, ତ ଆପଣମାନେ କ'ଣ କରିବେ? ଦେଶାକ୍ଷ ଛନ୍ଦ କରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ଛନ୍ଦରେ ଦୁଇ ପାଦରେ ଏକ ପଦ ହୋଇଥାଏ ଆଉ ପ୍ରତ୍ୟେକ ପାଦର 13ଟି ଅକ୍ଷର ବିଶିଷ୍ଟ ଆଉ ପ୍ରତ୍ୟେକ ପାଦର ତୃତୀୟ, ଅଷ୍ଟମ ଆଉ ତ୍ରୟୋଦଶ ଅକ୍ଷର ଉପରେ ଯତିପାତ ହୋଇଥାଏ? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତ କ୍ୱେଶ୍ଚନ୍ ଆନ୍ସର୍ କ'ଣ କରିବେ? ଚିନ୍ତା ଦେଶାକ୍ଷ। କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଚିନ୍ତା ଦେଶାକ୍ଷ। ଚିନ୍ତା ଦେଶାକ୍ଷ ଛନ୍ଦରେ ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ ଆଉ ପ୍ରତ୍ୟେକ ପାଦ 13 ଗୋଟି ଅକ୍ଷର ବିଶିଷ୍ଟ। ପ୍ରତ୍ୟେକ ପାଦର ତୃତୀୟ, ଅଷ୍ଟମ ଆଉ ତ୍ରୟୋଦଶ ଅକ୍ଷର ଉପରେ ଯତିପାତ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ଛନ୍ଦରେ ଚାରି ପାଦରେ ଗୋଟିଏ ପଦ ହୋଇଥାଏ ଆଉ ପ୍ରତି ପାଦରେ 18 ଅକ୍ଷର ବିଶିଷ୍ଟ ଆଉ ଷଷ୍ଠ, ଦ୍ୱାଦଶ, ପଞ୍ଚଦଶ ଆଉ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ? ତ କେଉଁ ଛନ୍ଦରେ? ତ ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ? କୁମ୍ଭ କାମୋଦି ଛନ୍ଦ। କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ କୁମ୍ଭ କାମୋଦି। କୁମ୍ଭ କାମୋଦି ଛନ୍ଦରେ ଚାରି ପାଦରେ ଗୋଟିଏ ପଦ ହୋଇଥାଏ ଆଉ ପ୍ରତି ପାଦରେ 18 ଅକ୍ଷର ବିଶିଷ୍ଟ ରହିଥାଏ ଆଉ ଷଷ୍ଠ, ଦ୍ୱାଦଶ, ପଞ୍ଚଦଶ ଆଉ ଶେଷ ଅକ୍ଷର ଉପରେ କ'ଣ ହୋଇଥାଏ? ଯତିପାତ ହୋଇଥାଏ। ତ କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ କୁମ୍ଭ କାମୋଦି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଡ୍ୟାସ୍ର ଦୁଇ ପାଦର ଗୋଟିଏ ପଦ ହୋଇଥାଏ ଆଉ ପ୍ରତ୍ୟେକ ପାଦରେ 14 ଅକ୍ଷର ବିଶିଷ୍ଟ ଆଉ ଏହାର ଅଷ୍ଟମ, ଏକାଦଶ, ଦ୍ୱାଦଶ ଆଉ ଶେଷ ଅକ୍ଷର ଉପରେ ଜ୍ୟୋତିପାତ ହୋଇଥାଏ। ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ? ମାଲବ। ମାଲବ। ମାଲବର ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ ଆଉ ପ୍ରତ୍ୟେକ ପାଦରେ 14 ଗୋଟି ଅକ୍ଷର ରହିଛି। କେତୋଟି? 14 ଗୋଟି ଅକ୍ଷର। ଆଉ ଏହାର ଅଷ୍ଟମ, ଏକାଦଶ, ଦ୍ୱାଦଶ ଆଉ ଶେଷ ଅକ୍ଷର ଉପରେ କ'ଣ ହୋଇଥାଏ? ଜ୍ୟୋତିପାତ ହୋଇଥାଏ। ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ? ମାଲବର। କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ମାଲବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ଛନ୍ଦରେ ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ? କେଉଁ ଛନ୍ଦରେ ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ ଆଉ ପ୍ରଥମ ପାଦ 12 ଗୋଟି ଅକ୍ଷର ବିଶିଷ୍ଟ ଯେତେବେଳେ ରହିଥାଏ, ଦ୍ୱିତୀୟ ପାଦ 13 ଗୋଟି ଅକ୍ଷର ବିଶିଷ୍ଟ ହୋଇଥାଏ। ଆଉ ଦେଖନ୍ତୁ, ପ୍ରଥମ ପାଦର ପଞ୍ଚମ, ସପ୍ତମ ଆଉ ଶେଷ ଅକ୍ଷର ଉପରେ କ'ଣ ହୋଇଥାଏ? ଜ୍ୟୋତିପାତ ହୋଇଥାଏ। ଆଉ ଦ୍ୱିତୀୟ ପାଦର ଅଷ୍ଟମ ଆଉ ଶେଷ ଅକ୍ଷର ଉପରେ କ'ଣ ହୋଇଥାଏ? ଜ୍ୟୋତିପାତ ହୋଇଥାଏ। ତ କେଉଁ ଛନ୍ଦ ବୋଲି ପଚାରିଛି? ଆହାରି। ଦେଖନ୍ତୁ, ଆହାରି ଛନ୍ଦରେ ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ ଆଉ ପ୍ରଥମ ପାଦ 12ଟି ଅକ୍ଷର ବିଶିଷ୍ଟ ଆଉ ଦ୍ୱିତୀୟ ପାଦ 13 ଗୋଟି ଅକ୍ଷର ବିଶିଷ୍ଟ ହୋଇଥାଏ। ଆଉ ପ୍ରଥମ ପାଦର ପଞ୍ଚମ, ସପ୍ତମ ଆଉ ଶେଷ ଅକ୍ଷର ଉପରେ କ'ଣ ହୋଇଥାଏ? ଜ୍ୟୋତିପାତ ହୋଇଥାଏ। ଆଉ ଦ୍ୱିତୀୟ ପାଦର ଅଷ୍ଟମ ଆଉ ଶେଷ ଅକ୍ଷର ଉପରେ କ'ଣ ହୋଇଥାଏ? ଜ୍ୟୋତିପାତ ହୋଇଥାଏ। ତ କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ଆହାରି ଛନ୍ଦରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି, କେଉଁ ଛନ୍ଦରେ ଦୁଇ ପାଦରେ ଗୋଟିଏ ପଦ ହୁଏ ଆଉ ପ୍ରତ୍ୟେକ ଅକ୍ଷର, ପ୍ରତ୍ୟେକ ପାଦରେ 11 ଅକ୍ଷର ରହିଥାଏ, ପ୍ରତ୍ୟେକ ପାଦରେ 11 ଅକ୍ଷର ରହିଥାଏ ଆଉ ପ୍ରତ୍ୟେକ ପାଦର ଷଷ୍ଠ ଏବଂ ଶେଷ ଅକ୍ଷର ଉପରେ କ'ଣ ହୋଇଥାଏ? ଜ୍ୟୋତିପାତ ହୋଇଥାଏ। ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ? ଚକ୍ରକୋଲି ଛନ୍ଦରେ। କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଚକ୍ରକୋଲି ଛନ୍ଦରେ ଦୁଇ ପାଦରେ ଗୋଟିଏ ପଦ ହୁଏ, ପ୍ରତ୍ୟେକ ପାଦରେ 11 ଅକ୍ଷର ରହିଥାଏ ଆଉ ପ୍ରତ୍ୟେକ ପାଦର ଷଷ୍ଠ ଆଉ ଶେଷରେ କ'ଣ ହୋଇଥାଏ? ଜ୍ୟୋତିପାତ ହୋଇଥାଏ। କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଚକ୍ରକୋଲି ଛନ୍ଦରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ବୃତ୍ତରେ ଦୁଇଟି ପାଦରେ ଗୋଟିଏ ପଦ ହୁଏ କିନ୍ତୁ ପାଦର ଅକ୍ଷର ସଂଖ୍ୟା ନିର୍ଦ୍ଦିଷ୍ଟ ନଥାଏ? ଅକ୍ଷର ସଂଖ୍ୟା ନିର୍ଦ୍ଦିଷ୍ଟ ନଥିବାରୁ ଏହାର ଜ୍ୟୋତିପାତରେ ମଧ୍ୟ ନିର୍ଦ୍ଦିଷ୍ଟତା ରହେ ନାହିଁ। ଗାୟକ ତାହାର ସ୍ୱଚ୍ଛଳ ଅନୁଯାୟୀ ଏହାକୁ ଗାନ ବା ଆବୃତ୍ତି କରିଥାଏ। ତ କ'ଣ ହେଇଯିବ? ଦାଣ୍ଡି ବୃତ୍ତ। ଦାଣ୍ଡି ବୃତ୍ତ ହେଇଯିବ ଆମର ସଠିକ୍ ଆନ୍ସର୍। ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ଯଦି ଆପଣଙ୍କୁ କେଉଁ ଛନ୍ଦରେ ଚାରି ପାଦରେ ଗୋଟିଏ ପଦ ହୁଏ, ତ ଆପଣମାନେ କ'ଣ କରିବେ? ଶଙ୍କରାଭରଣ। ଶଙ୍କରାଭରଣ ହେଇଯିବ ସଠିକ୍ ଆନ୍ସର୍। ଶଙ୍କରାଭରଣ ଛନ୍ଦରେ ଚାରି ପଦରେ ଗୋଟିଏ ପଦ ହୁଏ ଆଉ ଏହାର ପ୍ରଥମ, ଦ୍ୱିତୀୟ ଆଉ ପ୍ରଥମ, ଦ୍ୱିତୀୟ ଆଉ ଚତୁର୍ଥ ପାଦ 14 ଅକ୍ଷର ବିଶିଷ୍ଟ ଆଉ ତୃତୀୟ ପାଦଟି 8 ଅକ୍ଷର ବିଶିଷ୍ଟ। ଆଉ ପ୍ରଥମ, ଦ୍ୱିତୀୟ ଆଉ ଚତୁର୍ଥ ପାଦର ଅଷ୍ଟମ, ଏକାଦଶ ଆଉ ଶେଷ ଅକ୍ଷର ଉପରେ ଜ୍ୟୋତିପାତ ହୁଏ। ଅଷ୍ଟମ, ଏକାଦଶ ଆଉ ଚତୁର୍ଥ, ଦେଖନ୍ତୁ, ଅଷ୍ଟମ, ଏକାଦଶ ଆଉ ଶେଷ ଅକ୍ଷର ଉପରେ କ'ଣ ହୁଏ? ଜ୍ୟୋତିପାତ ହୁଏ। ଆଉ ତୃତୀୟ ପାଦର ଦ୍ୱିତୀୟ, ଷଷ୍ଠ ଆଉ ଶେଷରେ କ'ଣ ହୁଏ? ଜ୍ୟୋତିପାତ ହୁଏ। ଆଉ ଏହାର ପ୍ରଥମ ପାଦର ଅନ୍ତ୍ୟବର୍ଣ୍ଣ ସହ ଦ୍ୱିତୀୟ ପାଦର ଅନ୍ତ୍ୟବର୍ଣ୍ଣ ଓ ତୃତୀୟ ପାଦର ଅନ୍ତ୍ୟବର୍ଣ୍ଣ ସହ ଚତୁର୍ଥ ପାଦର ଅନ୍ତ୍ୟବର୍ଣ୍ଣ ମିଳନ ଘଟିଥାଏ। ତ କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେଇଯିବ? ଶଙ୍କରାଭରଣ ଛନ୍ଦରେ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ଡ୍ୟାସ୍ର ପ୍ରତ୍ୟେକ ପଦରେ 6ଟି ପାଦ ଥାଏ। ତ କାମୋଦି। ଆନ୍ସର୍ କ'ଣ କରିବେ? କାମୋଦିର। କାମୋଦିର ପ୍ରତ୍ୟେକ ପଦରେ 6ଟି ପାଦ ଥାଏ। ଆଉ ଦେଖନ୍ତୁ, ପ୍ରଥମ, ଦ୍ୱିତୀୟ ଆଉ ଷଷ୍ଠ ପାଦରେ 23 ଅକ୍ଷର ଥାଏ, 23 ଅକ୍ଷର ବିଶିଷ୍ଟ ପ୍ରଥମ, ଦ୍ୱିତୀୟ ଆଉ ଷଷ୍ଠ। ଆଉ ତୃତୀୟ ପାଦର ଦେଖନ୍ତୁ 4ଟି ଅକ୍ଷର ଥାଏ, ଆଉ ଚତୁର୍ଥ ଆଉ ପଞ୍ଚମ ପାଦର 9ଟି ଅକ୍ଷର ଥାଏ। ଦେଖନ୍ତୁ, ଦ୍ୱିତୀୟ ଷଷ୍ଠ ପାଦ, ପ୍ରଥମ, ଦ୍ୱିତୀୟ ଆଉ ଷଷ୍ଠ ପାଦର 23 ଅକ୍ଷର ବିଶିଷ୍ଟ, ଆଉ ତୃତୀୟ ପାଦର 4 ଅକ୍ଷର ବିଶିଷ୍ଟ, ଆଉ ଚତୁର୍ଥ ଆଉ ପଞ୍ଚମ ପାଦର 9 ଅକ୍ଷର ବିଶିଷ୍ଟ। ଆଉ ଯତିପାତ କେଉଁଠି ହୁଏ ଦେଖନ୍ତୁ, ପ୍ରଥମ, ଦ୍ୱିତୀୟ ଆଉ ଷଷ୍ଠ, ପ୍ରଥମ, ଦ୍ୱିତୀୟ ଆଉ ଷଷ୍ଠ ପାଦର ସପ୍ତମ ଆଉ ଚତୁର୍ଦଶ, ସପ୍ତଦଶ ଆଉ ଶେଷ ଅକ୍ଷର ଉପରେ କ'ଣ ହୁଏ? ଯତିପାତ ହୁଏ। ଆଉ ତୃତୀୟ ପାଦର ଶେଷ ଅକ୍ଷରରେ ଯତିପାତ ହୁଏ। ଆଉ ଚତୁର୍ଥ ପଞ୍ଚମ ପାଦର ସପ୍ତମ ଆଉ ଶେଷ ଅକ୍ଷର ଉପରେ କ'ଣ ହୋଇଥାଏ? ଯତିପାତ ହୁଏ। ଆଉ ଦ୍ୱିତୀୟ ଆଉ ଷଷ୍ଠ ପାଦର ଶେଷରେ ହେ, ରେ, ସେ ପଦ କ'ଣ କରାଯାଏ? ଯୋଗ କରାଯାଏ। ଆଉ ଷଷ୍ଠ ପାଦ ଉପରେ, ଷଷ୍ଠ ପାଦ ପରେ ତୃତୀୟ ପାଦ ପୁନରାବୃତ୍ତି ହୁଏ। ତ କେଉଁଥିରେ ହୋଇଥାଏ? କାମୋଦିରେ। ଆନ୍ସର୍ ହେଇଯିବ କାମୋଦି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଡେସ୍ ସାହିତ୍ୟରେ ସ୍ଥାନିତ ବିଭିନ୍ନ ବୃତ୍ତାନ୍ତ ବିଭିନ୍ନ ଋତୁ ରସ ସମୟାନୁଯାୟୀ ବିଭିନ୍ନ ଛାନ୍ଦ ବୃତ୍ତ ସ୍ୱର ଭିତରେ ସ୍ୱର ନିୟମ, ଯତି ନିୟମ, ରାଗ ଆରୋଗ, ଅବରୋହ ଆଦି ଦେଖିବାକୁ ମିଳିଥାଏ। ତ କେଉଁ ସାହିତ୍ୟରେ? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? ରୀତି ସାହିତ୍ୟ। କ'ଣ କରିବେ? ରୀତି ସାହିତ୍ୟ। କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ରୀତି ସାହିତ୍ୟରେ ବିଭିନ୍ନ ଋତୁ ରସ ସମୟାନୁଯାୟୀ ବିଭିନ୍ନ ଛାନ୍ଦ ବୃତ୍ତ ସ୍ୱର ଭିତରେ ସ୍ୱର ନିୟମ, ଯତି ନିୟମ, ରାଗ ଆରୋଗ ଏଗୁଡ଼ିକ ଦେଖିବାକୁ ମିଳିଥାଏ। ତ ରୀତି ସାହିତ୍ୟରେ ଦେଖିବାକୁ ମିଳିଥାଏ। ତ ରୀତି ସାହିତ୍ୟ ହେଇଯିବ ଆମର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଦେଖନ୍ତୁ, ଡେସ୍ କବିତାର ଗୋଟିଏ ବିଶିଷ୍ଟ ଅଙ୍ଗ ହେଉଛି ପ୍ରେମର ବର୍ଣ୍ଣନା। ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? ଉପେନ୍ଦ୍ର ଭଞ୍ଜଙ୍କ କବିତାର ବିଶିଷ୍ଟ ଅଙ୍ଗ ହେଉଛି ପ୍ରେମର ବର୍ଣ୍ଣନା। ତ ଉପେନ୍ଦ୍ର ଭଞ୍ଜଙ୍କ କବିତାର ହେଇଯିବ ଆମର ସଠିକ୍ ଆନ୍ସର୍। ଏବେ ଦେଖିବା ଆମେ ୟୁନିଟ୍ 3ର କ୍ୱେଶ୍ଚନ୍କୁ କରିବା। ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯାଏ, କାବ୍ୟର ନାୟକ ନାୟିକା, ସାଧାରଣ ମଣିଷ, ପ୍ରକୃତି ଆଦି ବିଷୟରେ ବର୍ଣ୍ଣନା କଲାବେଳେ ରସ, ରୀତି, ଗୁଣ, ଅଳଙ୍କାର ଆଉ ବକ୍ରୋକ୍ତି ଆଦି ବିଭିନ୍ନ କାବ୍ୟ ନିୟମର ସୁସଂଯୋଜନା କେବଳ ଡ୍ୟାସ୍ ଦ୍ୱାରା ସମ୍ଭବ ହୋଇଥାଏ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? ବର୍ଣ୍ଣନା ଚାତୁରୀ ଦ୍ୱାରା ସମ୍ଭବ ହୋଇଥାଏ। କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ? ବର୍ଣ୍ଣନା ଚାତୁରୀ ଦ୍ୱାରା ହେଇଯିବ ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 3। ରୀତିଯୁଗର କବି ଲେଖନୀ ଡ୍ୟାସ୍ କଲାବେଳେ କବି କଳ୍ପନା ଗଗନ ସ୍ପର୍ଶ କରିଛି। ରୀତିଯୁଗର କବି ଲେଖନୀ ଡ୍ୟାସ୍ କଲାବେଳେ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ? ରୂପ ବର୍ଣ୍ଣନା କଲାବେଳେ। କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ରୂପ ବର୍ଣ୍ଣନା କଲାବେଳେ କବି କଳ୍ପନା ଗଗନ ସ୍ପର୍ଶ କରିଛି। ତ କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ରୂପ ବର୍ଣ୍ଣନା। କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 4 ପଚାରିଛି, ଯେତେବେଳେ ରୂପରେ ସୁଖାନୁଭୂତିର ଉତ୍ପତ୍ତି ହୋଇଥାଏ ତାହାକୁ ଡ୍ୟାସ୍ ଓ ଯେତେବେଳେ ରୂପର ଅଭାବ ପରିଲକ୍ଷିତ ହୋଇଥାଏ ତାହାକୁ କ'ଣ କୁହାଯାଏ? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତ କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେଇଯିବ? ଯେତେବେଳେ ରୂପରେ ସୁଖାନୁଭୂତିର ଉତ୍ପତ୍ତି ହୋଇଥାଏ ତାହାକୁ ସୁରୂପ କୁହାଯାଏ, ଆଉ ଯେଉଁଠାରେ ରୂପର ଅଭାବ ପରିଲକ୍ଷିତ ହୋଇଥାଏ ତାହାକୁ କୁରୂପ କୁହାଯାଏ। ଦୁଇଟା ତ ଜିନିଷ, ଯଦି ସୁଖର ଉତ୍ପତ୍ତି ହୋଇଥାଏ ଯେତେବେଳେ ରୂପରେ ତାକୁ ସୁରୂପ କୁହାଯିବ, ଆଉ ରୂପର ଯଦି ଅଭାବ ହେବ ତାକୁ କ'ଣ କୁହାଯାଏ? କୁରୂପ। ସୁରୂପ, କୁରୂପ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଦେଖନ୍ତୁ, ଓଡ଼ିଆ ରୀତି କାବ୍ୟମାନଙ୍କରେ ପରିଲକ୍ଷିତ ନାରୀ ରୂପ ବର୍ଣ୍ଣନାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ତ କ'ଣ କ'ଣ ବୋଲି ପଚାରିଛି। ଗୋଟିଏ ସଂଶ୍ଳିଷ୍ଟ ଆଉ ଗୋଟିଏ ବିଶ୍ଳିଷ୍ଟ। ଗୋଟିଏ ହେଉଛି ସଂଶ୍ଳିଷ୍ଟ, ଆଉ ଗୋଟିଏ ହେଉଛି ବିଶ୍ଳିଷ୍ଟ। ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ। ଗୋଟିଏ ସଂଶ୍ଳିଷ୍ଟ ଆଉ ଗୋଟିଏ ବିଶ୍ଳିଷ୍ଟ। ସଂଶ୍ଳିଷ୍ଟ ରୂପ ବର୍ଣ୍ଣନାରେ କବି ନାରୀର ବିଭିନ୍ନ ଅଙ୍ଗ ଓ ସୁଷମାର ସମ୍ମିଶ୍ରିତ ରୂପ ପ୍ରଦାନ କରିଥାନ୍ତି, କିନ୍ତୁ ବିଶ୍ଳିଷ୍ଟ ରୂପ ବର୍ଣ୍ଣନାରେ ପ୍ରତ୍ୟେକ ଅଙ୍ଗର ପୃଥକ ବର୍ଣ୍ଣନା ପରିଲକ୍ଷିତ ହୋଇଥାଏ। ମନେ ରଖିବେ, ଆଉ ଥରେ କହୁଛି, ଦେଖନ୍ତୁ, ସଂଶ୍ଳିଷ୍ଟ ରୂପ ବର୍ଣ୍ଣନାରେ କବି ନାରୀର ବିଭିନ୍ନ ଅଙ୍ଗ ଆଉ ସୁଷମାର ଗୋଟିଏ ସମ୍ମିଶ୍ରିତ ରୂପ ପ୍ରଦାନ କରିଥାନ୍ତି, କିନ୍ତୁ ବିଶ୍ଳିଷ୍ଟ ରୂପ ବର୍ଣ୍ଣନାରେ ପ୍ରତ୍ୟେକ ଅଙ୍ଗର ପୃଥକ ବର୍ଣ୍ଣନା ପରିଲକ୍ଷିତ ହୋଇଥାଏ। ତ କ୍ୱେଶ୍ଚନ୍ ଆମକୁ କ'ଣ ପଚାରିଛି? ଓଡ଼ିଆ ରୀତି କାବ୍ୟମାନଙ୍କରେ ପରିଲକ୍ଷିତ ନାରୀ ରୂପ ବର୍ଣ୍ଣନାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ସଂଶ୍ଳିଷ୍ଟ ରୂପ ବର୍ଣ୍ଣନା ଆଉ ଗୋଟିଏ ବିଶ୍ଳିଷ୍ଟ ରୂପ ବର୍ଣ୍ଣନା। ସଂଶ୍ଳିଷ୍ଟ ଆଉ ବିଶ୍ଳିଷ୍ଟ ହେଇଯିବ ସଠିକ୍ ଆନ୍ସର୍। ଦେଖନ୍ତୁ, ଓଡ଼ିଆ ରୀତି କାବ୍ୟରେ ଡ୍ୟାସ୍ ଭାବରେ କେଶ ବିନ୍ୟାସ, ତିଲକ ଚିହ୍ନ, ମକରି, କସ୍ତୁରୀ, ସିନ୍ଦୁର ବିନ୍ଦୁ, ଅଳତାଦିର ବ୍ୟବହାର ଦେଖାଯାଇଥାଏ। କ୍ୱେଶ୍ଚନ୍ର ଆନ୍ସର୍ ହୋଇଯିବ ଓଡ଼ିଆ ରୀତି କାବ୍ୟରେ ନାୟିକାର ପ୍ରସାଧନ ଭାବରେ। କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ନାୟିକାର ପ୍ରସାଧନ ଭାବରେ କେଶ ବିନ୍ୟାସ, ତିଲକ ଚିହ୍ନ, ମକରି, କସ୍ତୁରୀ, ସିନ୍ଦୁର ବିନ୍ଦୁ, ଅଳତାଦିର ବ୍ୟବହାର ଦେଖାଯାଇଥାଏ। ତ କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ନାୟିକାର ପ୍ରସାଧନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଡ୍ୟାସ୍ କାବ୍ୟର ନାୟିକ ପରି ଓଡ଼ିଆ ରୀତି କାବ୍ୟରେ ନାୟକର ସାମଗ୍ରିକ ସୌନ୍ଦର୍ଯ୍ୟ ବର୍ଣ୍ଣିତ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? କୃଷ୍ଣ ଲୀଳାତ୍ମକ କାବ୍ୟର। କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ କୃଷ୍ଣ ଲୀଳାତ୍ମକ କାବ୍ୟର ନାୟିକ ପରି ଓଡ଼ିଆ ରୀତି କାବ୍ୟର ନାୟକର ସାମଗ୍ରିକ ସୌନ୍ଦର୍ଯ୍ୟ ବର୍ଣ୍ଣିତ। ତ କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ କୃଷ୍ଣ ଲୀଳାତ୍ମକ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍କୁ ଯଦି ଆମେ ଦେଖିବା, ଡ୍ୟାସ୍ ଦେଶର ଲୋକେ ନାନା ଦେଶ ଦର୍ଶନ କରି କହନ୍ତି, ଆମ ଦେଶ ଅନ୍ୟ ସମସ୍ତ ଦେଶ ଅପେକ୍ଷା ଶ୍ରେଷ୍ଠତର। ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ? ମଗଧ ଦେଶ। ମଗଧ ଦେଶ। ମଗଧ ଦେଶର ଲୋକମାନେ ନାନା ଦେଶର ଦର୍ଶନ କରି କହିଛନ୍ତି ଯେ ଆମ ଦେଶ ଅନ୍ୟ ସମସ୍ତ ଦେଶ ଅପେକ୍ଷା ଶ୍ରେଷ୍ଠତର। ମଗଧ ଦେଶର ରାଜଧାନୀର ନାମ କ'ଣ ଥିଲା? ମଗଧ ଦେଶର ରାଜଧାନୀର ନାମ ହେଉଛି ପାଟଲିପୁତ୍ର। ପାଟଲିପୁତ୍ର ହେଇଯିବ ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ବେଳେ ବେଳେ କବି ନିଜ କାବ୍ୟର ସ୍ଥଳ ବିଶେଷରେ ପାଠକ ଶ୍ରୋତାର ଧ୍ୟାନ ଓ ଜ୍ଞାନ ଆକର୍ଷଣ କରିବା ପାଇଁ ଡ୍ୟାସ୍ ମାଧ୍ୟମରେ ନିଜର କାବ୍ୟ ଉପସ୍ଥାପନ କରିଥାଏ। ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଶ୍ରୋତାର ଧ୍ୟାନ ଆଉ ଜ୍ଞାନ ଆକର୍ଷଣ କରିବା ପାଇଁ କେଉଁ ମାଧ୍ୟମରେ ଉପସ୍ଥାପନ କରିଥାଏ? ତ କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଚିତ୍ର ମାଧ୍ୟମରେ। ଚିତ୍ର ମାଧ୍ୟମରେ କେମିତି କରାଯାଏ? ଦେଖନ୍ତୁ, ଏମିତି କରାଯାଏ। ଚିତ୍ର ମାଧ୍ୟମରେ ଏମିତି କରାଯାଏ। ଚିତ୍ର ମାଧ୍ୟମରେ ଦେଖନ୍ତୁ, ଏମିତି କରାଯାଏ ଚିତ୍ର ମାଧ୍ୟମରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଡ୍ୟାସ୍ ଗ୍ରନ୍ଥର ନିର୍ଦ୍ଦେଶାନୁଯାୟୀ ଓଡ଼ିଆ ରୀତି କାବ୍ୟର ନାୟକ ପରିକଳ୍ପିତ। ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? ସଂସ୍କୃତ ଆଲଙ୍କାରିକ ଗ୍ରନ୍ଥର ନିର୍ଦ୍ଦେଶାନୁଯାୟୀ ଓଡ଼ିଆ ରୀତି କାବ୍ୟର ନାୟକ ପରିକଳ୍ପିତ। ତ କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ସଂସ୍କୃତ ଅଲଙ୍କାରିକ। ତାପରେ 12 ନମ୍ବର କ୍ୱେଶ୍ଚନ୍ ଦେଖ, ନାୟିକାର ଡ୍ୟାସ୍ ପ୍ରକାଶ କରିବା ନିମିତ୍ତ କବି କୁମୁଦିନୀ, ସୁଧା, କର୍ପୂର, ଜ୍ୟୋତ୍ସ୍ନା, ମାଣିକ୍ୟ, ଅନୁରାଗ, କାଶ, ପୀୟୂଷ ଆଦି ଶବ୍ଦର ପ୍ରୟୋଗ କରିଛନ୍ତି। ନାୟିକାର ଡ୍ୟାସ୍ ପ୍ରକାଶ, ତ କ୍ୱେଶ୍ଚନ୍ ହେଇଯିବ, କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ହସ। ନାୟିକାର ହସ ପ୍ରକାଶ କରିବା ପାଇଁ କବି କୁମୁଦିନୀ, ସୁଧା, କର୍ପୂର, ଜ୍ୟୋତ୍ସ୍ନା, ମାଣିକ୍ୟ, ଅନୁରାଗ, କାଶୀ, ପୀୟୂଷ ଆଦି ଶବ୍ଦ ପ୍ରୟୋଗ କରିଛନ୍ତି କବି। ତାପରେ ନେକ୍ସଟ ଦେଖନ୍ତୁ, ନାୟିକାର ଡ୍ୟାସ୍ ପରିଚର୍ଯ୍ୟା ପ୍ରସଙ୍ଗରେ ଶାଢ଼ୀ, କାଞ୍ଚଲା ଓ ଉତ୍ତରୀର ଉଲ୍ଲେଖ ଦେଖିବାକୁ ମିଳେ। ନାୟିକାର ବେଶ ପରିଚର୍ଯ୍ୟା ହେଇଯିବ ସଠିକ୍ ଆନ୍ସର୍। ନାୟିକାର ବେଶ ପରିଚର୍ଯ୍ୟା ହେଇଯିବ ସଠିକ୍ ଆନ୍ସର୍। ନାୟିକାର ବେଶ ପରିଚର୍ଯ୍ୟା ପ୍ରସଙ୍ଗରେ ଶାଢ଼ୀ, କାଞ୍ଚଲା ଓ ଉତ୍ତରୀର ଉଲ୍ଲେଖ ଦେଖିବାକୁ ମିଳେ। ଆଉ ନାୟିକାର ଡ୍ୟାସ୍ ଗୁଣ ମଧ୍ୟରେ କଳା, ସାହିତ୍ୟ, ନୃତ୍ୟ, ନାଟକାଦିର ନିପୁଣତା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତ କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ସଯତ୍ନ। କ'ଣ ହେଇଯିବ? ସଯତ୍ନ। ନାୟିକାର ସଯତ୍ନ ଗୁଣ ମଧ୍ୟରେ କଳା, ସାହିତ୍ୟ, ନୃତ୍ୟ, ନାଟକାଦିର ନିପୁଣତା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନାରୀ ଓ ପୁରୁଷ ଉଭୟର ରୂପ ବର୍ଣ୍ଣନାରେ କବି ନିଜର କୁଶଳତା ପ୍ରଦର୍ଶନ କରିଥିଲେ ହେଁ ଡ୍ୟାସ୍ ରୂପ ବର୍ଣ୍ଣନାରେ ଅଧିକ ଗୁରୁତ୍ୱ ପ୍ରଦାନ କରିଛନ୍ତି। କାହାର? ନାରୀର। ନାରୀ ହେଇଯିବ ସଠିକ୍ ଆନ୍ସର୍। ନାରୀର ରୂପ ବର୍ଣ୍ଣନା ଅଧିକ ଗୁରୁତ୍ୱ ପ୍ରଦାନ କରିଛନ୍ତି। ତାପରେ ଦେଖନ୍ତୁ, ଏବେ ୟୁନିଟ୍ 4କୁ ଯିବା। ୟୁନିଟ୍ 4ର କ୍ୱେଶ୍ଚନ୍କୁ କରିବା। ଦେଖନ୍ତୁ, ଲୌକିକ ଜଗତରେ ବସ୍ତୁବାଦୀ ଶରୀରର ଶୋଭା ବିଧାନ ଲାଗି ଯେପରି ବିଭିନ୍ନ ପ୍ରକାର ଅଳଙ୍କାର ବ୍ୟବହାର କରାଯାଏ, ସେହିପରି ଭାବରେ କେଉଁ ଜଗତରେ ମଧ୍ୟ କାବ୍ୟର ରୂପ ଶୋଭା ବର୍ତ୍ତନ ଲାଗି ଅଳଙ୍କାର ପ୍ରୟୋଗ କରିଥାଏ? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? କାବ୍ୟ ଜଗତରେ। କାବ୍ୟ ଜଗତରେ ମଧ୍ୟ କାବ୍ୟ ରୂପ ଶୋଭା ବର୍ତ୍ତନ ଲାଗି ଅଳଙ୍କାର ପ୍ରୟୋଗ କରିଥାଏ। ତ କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ କାବ୍ୟ ଜଗତରେ। ତାପରେ ଦେଖନ୍ତୁ, ଡ୍ୟାସ୍ ବେଳକୁ ଓଡ଼ିଆ କାବ୍ୟରେ ଅଳଙ୍କାରିକତାର ହେଲା କଳାଗତ ପୃଷ୍ଠଭୂମି। ତ କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ଅଷ୍ଟାଦଶ ଶତାବ୍ଦୀ ବେଳକୁ, ଅଷ୍ଟାଦଶ ଶତାବ୍ଦୀ ବେଳକୁ, ଅଷ୍ଟାଦଶ ଶତାବ୍ଦୀ ବେଳକୁ ଓଡ଼ିଆ କାବ୍ୟରେ ଅଳଙ୍କାରିକତାର କଳାଗତ ପୃଷ୍ଠଭୂମି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଶବ୍ଦକୁ ଭିତ୍ତି କରି ଯେଉଁ ଅଳଙ୍କାର ଗଠିତ ତାହା ଡ୍ୟାସ୍ ଏବଂ ଅର୍ଥକୁ ପ୍ରାଧାନ୍ୟ କରି ଯେଉଁ ଅଳଙ୍କାର ଗଠିତ ହୋଇଥାଏ ତାହାକୁ ଡ୍ୟାସ୍ କୁହାଯାଏ। ଦେଖନ୍ତୁ, ଶବ୍ଦକୁ ଭିତ୍ତି କରି ଯେଉଁ ଅଳଙ୍କାର ଗଠିତ ତାହାକୁ କେଉଁ ଅଳଙ୍କାର କୁହାଯାଏ, ଆଉ ଅର୍ଥକୁ ଭିତ୍ତି କରି ଯେଉଁ ଅଳଙ୍କାର ଗଠିତ ତାହାକୁ କେଉଁ ଅଳଙ୍କାର କୁହାଯାଏ। ଦେଖନ୍ତୁ, ଅଳଙ୍କାର ଦୁଇ ପ୍ରକାର ରହିଛି, ଗୋଟିଏ ହେଉଛି ଶବ୍ଦାଳଙ୍କାର ଆଉ ଗୋଟିଏ ହେଉଛି ଅର୍ଥାଳଙ୍କାର। ତ ଦେଖନ୍ତୁ, ଶବ୍ଦକୁ ଭିତ୍ତି କରି ଯେଉଁ ଅଳଙ୍କାର ଗଠିତ ହୋଇଥାଏ ତାହାକୁ ଶବ୍ଦାଳଙ୍କାର କୁହାଯାଏ, ଆଉ ଅର୍ଥକୁ ପ୍ରାଧାନ୍ୟ କରି ଯେଉଁ ଅଳଙ୍କାର ଗଠିତ ହୋଇଥାଏ ତାହାକୁ ଅର୍ଥାଳଙ୍କାର କୁହାଯାଏ। ତ ଶବ୍ଦାଳଙ୍କାର ଆଉ ଅର୍ଥାଳଙ୍କାର ହେଇଯିବ ଆମର ସଠିକ୍ ଆନ୍ସର୍। ଦେଖନ୍ତୁ, କାବ୍ୟକୁ ଶ୍ରୁତି ମଧୁର କରିବା ପାଇଁ କେଉଁ ଅଳଙ୍କାର ମଧ୍ୟରେ ବ୍ୟବହୃତ ଶବ୍ଦ ସାହାଯ୍ୟ କରେ? ତ କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ, କାବ୍ୟକୁ ଶ୍ରୁତି ମଧୁର କରିବା ପାଇଁ ଶବ୍ଦାଳଙ୍କାର ମଧ୍ୟ ବ୍ୟବହୃତ ଶବ୍ଦ ସାହାଯ୍ୟ କରେ। ତ ଶବ୍ଦାଳଙ୍କାର ହେଇଯିବ ସଠିକ୍ ଆନ୍ସର୍। ଦେଖନ୍ତୁ, ଡ୍ୟାସ୍ ମଧ୍ୟରେ ଅନୁପ୍ରାସ, ଯମକ, ଶ୍ଳେଷ, ପୁନରୁକ୍ତି, ପଦାଭାସ ପ୍ରଭୃତି ପ୍ରଧାନ। ତ କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଶବ୍ଦାଳଙ୍କାର ମଧ୍ୟରେ ଅନୁପ୍ରାସ, ଯମକ, ଶ୍ଳେଷ, ପୁନରୁକ୍ତି, ପଦାଭାସ ପ୍ରଭୃତି ପ୍ରଧାନ। ତାପରେ ଦେଖନ୍ତୁ, ଶବ୍ଦର ସୌନ୍ଦର୍ଯ୍ୟ ଅପେକ୍ଷା ଯେଉଁଠାରେ ଅର୍ଥର ସୌନ୍ଦର୍ଯ୍ୟତା ଉପରେ ଗୁରୁତ୍ୱ ଦିଆଯାଇଥାଏ ସେଠାରେ ଡ୍ୟାସ୍ ଉପସ୍ଥିତି ପରିଦୃଷ୍ଟ ହୁଏ। ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ? ଶବ୍ଦର ସୌନ୍ଦର୍ଯ୍ୟ ଅପେକ୍ଷା ଯେଉଁଠାରେ ଅର୍ଥର ସୌନ୍ଦର୍ଯ୍ୟତା ଉପରେ ଗୁରୁତ୍ୱ ଦିଆଯାଇଥାଏ ସେଠାରେ ଅର୍ଥାଳଙ୍କାରର ଉପସ୍ଥିତି ପରିଦୃଷ୍ଟି ହୁଏ। ତ ଅର୍ଥାଳଙ୍କାର ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଉପମା, ଉତ୍ପ୍ରେକ୍ଷା, ରୂପକ, ବିଭାବନା, ବ୍ୟତିରେକ ଓ ବିଶେଷୋକ୍ତି ଏଠାରେ ଡ୍ୟାସ୍ ଅଳଙ୍କାର, ଏଇଟା କେଉଁ ଅଳଙ୍କାରରେ ଅଛି ବୋଲି ପଚାରିଛି। କେଉଁ ଅଳଙ୍କାରରେ ଉପମା, ଉତ୍ପ୍ରେକ୍ଷା, ରୂପକ, ବିଭାବନା, ବ୍ୟତିରେକ, ବିଶେଷୋକ୍ତି ଏଇଟା କେଉଁ ଅଳଙ୍କାରରେ ରହିଛି? ଏଇଟା ଅର୍ଥାଳଙ୍କାରରେ ରହିଛି। ତ ଅର୍ଥାଳଙ୍କାର ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, କାବ୍ୟକର୍ତ୍ତାମାନଙ୍କ ମଧ୍ୟରେ ଡ୍ୟାସ୍ ଶ୍ଳେଷାଳଙ୍କାରର ପ୍ରୟୋଗ ଦୃଷ୍ଟିରୁ ଓଡ଼ିଆ କାବ୍ୟ କ୍ଷେତ୍ରରେ ଜଣେ ଅଗ୍ରଣୀ ସ୍ରଷ୍ଟା। ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ ତ କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେଇଯିବ? ଦେଖନ୍ତୁ, ଏଠାରେ ଶ୍ଳେଷାଳଙ୍କାର ହେଇଯିବ, ସରି, ଦେଖନ୍ତୁ ଅର୍ଥାଳଙ୍କାର ହେଇଯିବ। କାବ୍ୟକର୍ତ୍ତାମାନଙ୍କ ମଧ୍ୟରେ ଅର୍ଥାଳଙ୍କାରର ଶ୍ଳେଷାଳଙ୍କାରର ପ୍ରୟୋଗ ଦୃଷ୍ଟିରୁ ଓଡ଼ିଆ କାବ୍ୟ କ୍ଷେତ୍ରରେ ଜଣେ ଅଗ୍ରଣୀ ସ୍ରଷ୍ଟା। ଦେଖନ୍ତୁ, ଶ୍ଳେଷାଳଙ୍କାର କେଉଁଠି ଅଛି? ଏହି ଅର୍ଥାଳଙ୍କାରରେ ହିଁ ଅଛି। ଆଉ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 9। ଦେଖନ୍ତୁ, ଏଠାରେ ଅର୍ଥାଳଙ୍କାର ହେବନି, ଏଠି କ'ଣ ହେବ ଦେଖନ୍ତୁ। କାବ୍ୟକର୍ତ୍ତାମାନଙ୍କ ମଧ୍ୟରେ ଲୋକନାଥ ବିଦ୍ୟାଧର, ଏ ଜାଗାରେ ଲେଖି ରଖିବେ, ଲୋକନାଥ ବିଦ୍ୟାଧର ସେ ଶ୍ଳେଷାଳଙ୍କାରର ପ୍ରୟୋଗ ଦୃଷ୍ଟିରୁ ଓଡ଼ିଆ କାବ୍ୟ କ୍ଷେତ୍ରରେ ଜଣେ ଅଗ୍ରଣୀ ସ୍ରଷ୍ଟା ହେଇଛନ୍ତି। ତାଙ୍କର ନାଁ ହେଉଛି ଲୋକନାଥ ବିଦ୍ୟାଧର। ତ ଲୋକନାଥ ବିଦ୍ୟାଧର ହେଇଯିବ ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସମଗ୍ର କାବ୍ୟ ସାହିତ୍ୟରେ କିଏ ହେଉଛନ୍ତି ସର୍ବଶ୍ରେଷ୍ଠ ଅଳଙ୍କାରିକ କବି?
ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, କ୍ୱେଶ୍ଚନ୍ର ଆନ୍ସର୍ କ'ଣ କରିବେ? କବି ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ସର୍ବଶ୍ରେଷ୍ଠ ଆଳଙ୍କାରିକ କବି। ତ ଆନ୍ସର୍ ହେଇଯିବ ଉପେନ୍ଦ୍ର ଭଞ୍ଜ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ବୈଦେହୀଶ ବିଳାସ କାବ୍ୟର 19 ଛାନ୍ଦରେ ଡ୍ୟାସ୍ ଗୋଟିଏ ଅଳଙ୍କାର ରହିଛି। ତ ବୈଦେହୀଶ ବିଳାସ କାବ୍ୟର ଦେଖନ୍ତୁ, ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସ କାବ୍ୟରେ 19 ଛାନ୍ଦରେ 15 ଗୋଟି କ'ଣ ରହିଛି? 15 ଗୋଟି ଅଳଙ୍କାର ରହିଛି। ଆଉ ତାଙ୍କ ଉପେନ୍ଦ୍ର ଭଞ୍ଜଙ୍କ ପ୍ରେମ ସୁଧାନିଧି କାବ୍ୟର 16 ଛାନ୍ଦରେ 16ଟି ଅଳଙ୍କାର ଉପରେ ସେ ବିଭିନ୍ନ ଅଳଙ୍କାର ପ୍ରଦାନ କରିଛନ୍ତି। ତ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସ କାବ୍ୟର 19 ଛାନ୍ଦରେ 15ଟି ଅଳଙ୍କାର ଆଉ ପ୍ରେମ ସୁଧାନିଧି କାବ୍ୟର 16 ଛାନ୍ଦରେ 16ଟି ଭିନ୍ନ ଭିନ୍ନ ଅଳଙ୍କାର ପ୍ରଦାନ କରିଛନ୍ତି। ତ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ? 15 ହେଇଯିବ ଆଉ 16 ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କାବ୍ୟରେ ରମଣୀୟ ଅର୍ଥ ପ୍ରଦାନ ନିମିତ୍ତ ଯେଉଁ ରୀତି ବା ଶୈଳୀ ଅନୁସୃତ ହୁଏ, ତାହାକୁ କ'ଣ କୁହାଯାଏ? ତାକୁ ଅଳଙ୍କାର କୁହାଯାଏ। ମନେ ରଖିବେ, ଅଳଙ୍କାର। କାବ୍ୟରେ ରମଣୀୟ ଅର୍ଥ ପ୍ରତିପାଦନ ପାଇଁ ଯେଉଁ ରୀତି ବା ଶୈଳୀ ଅନୁସୃତ ହୁଏ, ତାହାକୁ ଅଳଙ୍କାର କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଭରତଙ୍କ ଡ୍ୟାସ୍ରେ ଅନୁପ୍ରାସ, ଯମକ, ରୂପକ ଏବଂ ଉପମା ଆଦି ଅଳଙ୍କାରର ନାମୋଲ୍ଲେଖ କରିଛନ୍ତି। ଭରତ କେଉଁ ଶାସ୍ତ୍ରର ରଚୟିତା? କେଉଁ ଶାସ୍ତ୍ର ରଚନା କରିଥିଲେ? ନାଟ୍ୟଶାସ୍ତ୍ର। ତ ନାଟ୍ୟଶାସ୍ତ୍ର ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, ଅଳଙ୍କାର ମୁଖ୍ୟତଃ ଡ୍ୟାସ୍ ଭାଗରେ ବିଭକ୍ତ। ଅଳଙ୍କାର ଦୁଇ ଭାଗରେ ବିଭକ୍ତ, ଗୋଟିଏ ଶବ୍ଦାଳଙ୍କାର ଆଉ ଗୋଟିଏ ଅର୍ଥାଳଙ୍କାର। ଦେଖନ୍ତୁ, ଯମକ ଅଳଙ୍କାର ପଦରେ ବିଭିନ୍ନ ବୋଧକ ଶବ୍ଦର ବାରମ୍ବାର ବ୍ୟବହାର ହେଲେ ତାହାକୁ କେଉଁ ଅଳଙ୍କାର କୁହାଯାଏ? ତାହାକୁ ଯମକ ଅଳଙ୍କାର। ପଦରେ ବିଭିନ୍ନ ବୋଧକ ଶବ୍ଦର ବାରମ୍ବାର ବ୍ୟବହାର ହେଲେ ତାହାକୁ ଯମକ ଅଳଙ୍କାର କୁହାଯାଏ। ତାହାକୁ ଯମକ ଅଳଙ୍କାର କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ପଦର ମଧ୍ୟ ଭାଗରେ ଭିନ୍ନାର୍ଥ ବୋଧକ ଶବ୍ଦ ବାରମ୍ବାର ବ୍ୟବହୃତ ହେଲେ ତାହାକୁ ଡ୍ୟାସ୍ ଅଳଙ୍କାର କୁହାଯାଏ। ପଦର ମଧ୍ୟ ଭାଗରେ। ଏଇ କ୍ୱେଶ୍ଚନଟା କେମିତି ହେବ ଦେଖନ୍ତୁ, ଏଟାକୁ କାଟି ଦିଅନ୍ତୁ। ପଦରେ ଭିନ୍ନାର୍ଥ ବୋଧକ ଶବ୍ଦର ବାରମ୍ବାର ବ୍ୟବହାର ହେଲେ ତାହାକୁ ଯମକ ଅଳଙ୍କାର କୁହାଯାଏ। ଆଉ ଏଇଠି ଦେଖନ୍ତୁ, ପଦର ମଧ୍ୟ ଭାଗରେ ଭିନ୍ନାର୍ଥ ବୋଧକ ଶବ୍ଦ ବାରମ୍ବାର ବ୍ୟବହାର ହେଉଥିଲେ ତାହାକୁ କ'ଣ କୁହାଯିବ? ପଦର ମଧ୍ୟ ଭାଗରେ ମାନେ ମଧ୍ୟ ଯମକ ଅଳଙ୍କାର। କ'ଣ ହେଇଯିବ? ମଧ୍ୟ ଯମକ ଅଳଙ୍କାର। ତାପରେ ନେକ୍ସଟ ଦେଖନ୍ତୁ, ପଦର ଶେଷ ଭାଗରେ ବା ପ୍ରାନ୍ତରେ ବ୍ୟବହୃତ ଗୋଟିଏ ଶବ୍ଦ ଭିନ୍ନ ଅର୍ଥ ପ୍ରକାଶ କଲେ ତାହାକୁ କେଉଁ ଅଳଙ୍କାର ହୋଇଥାଏ ବା କେଉଁ ଅଳଙ୍କାର କୁହାଯାଏ? ତାକୁ ପ୍ରାନ୍ତ ଯମକ କୁହାଯାଏ। ଦେଖନ୍ତୁ, ପଦର ଶେଷ ଭାଗରେ ବା ପ୍ରାନ୍ତରେ ବ୍ୟବହୃତ ଗୋଟିଏ ଶବ୍ଦ ଯଦି ଭିନ୍ନ ଅର୍ଥ ପ୍ରକାଶ କରିବ, ତାହାକୁ କେଉଁ ଅଳଙ୍କାର କୁହାଯିବ? ତାହାକୁ ପ୍ରାନ୍ତ ଯମକ। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ, ପଦର ସର୍ବତ୍ର ବିଭିନ୍ନ ବୋଧକ ଶବ୍ଦ ବାରମ୍ବାର ଆବୃତ୍ତି ହେଲେ ଡ୍ୟାସ୍ ଅଳଙ୍କାର ହୋଇଥାଏ। ପଦର ସର୍ବତ୍ର ବିଭିନ୍ନାର୍ଥବୋଧକ ଶବ୍ଦ ବାରମ୍ବାର ଆବୃତ୍ତି ହେଲେ ସର୍ବତ୍ର କହିছে ମାନେ କ'ଣ ହେଇବ? ସର୍ବଯାମକ ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, ପଦରେ ବ୍ୟବହୃତ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଅର୍ଥ ପ୍ରକାଶ କଲେ ତାହାକୁ କେଉଁ ଅଳଙ୍କାର କୁହାଯାଏ? ତାକୁ ଶ୍ଲେଷ ଅଳଙ୍କାର କୁହାଯାଏ। ଦୁଇରୁ ଅଧିକ ଅର୍ଥ ପ୍ରକାଶ କରିବ ତାକୁ ଶ୍ଲେଷ ଅଳଙ୍କାର। ଆଉ ଦେଖନ୍ତୁ, କ୍ୱେଶ୍ଚନ୍ ପଚାରିଛି, ଏଇଟା ଶ୍ଲେଷ ଅଳଙ୍କାର ହେଲା, ଶେଷ ଅଳଙ୍କାର ନାହିଁ, ଏଇଟା ଶ୍ଲେଷ ଅଳଙ୍କାର ତିନି ଭାଗରେ ବିଭକ୍ତ, ନିମ୍ନଲିଖିତ ମଧ୍ୟରୁ କେଉଁଟି ନୁହେଁ ପଚାରିଛି। ଶ୍ଲେଷ ଅଳଙ୍କାର ତିନି ଭାଗରେ ବିଭକ୍ତ, ଗୋଟିଏ ଅଭଙ୍ଗ ଶ୍ଲେଷ ଅଳଙ୍କାର, ଆଉ ଗୋଟେ ସଭଙ୍ଗ ଶ୍ଲେଷ ଅଳଙ୍କାର, ଆଉ ଗୋଟେ ଭଙ୍ଗା ଭଙ୍ଗ ଶ୍ଲେଷ ଅଳଙ୍କାର। କିନ୍ତୁ ଭଙ୍ଗା ଭଙ୍ଗ ଦେଖନ୍ତୁ, ଅଭାବ ଶ୍ଲେଷ ଅଳଙ୍କାର ନୁହେଁ, ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଅଭାବ ଶ୍ଲେଷ ଅଳଙ୍କାର ନୁହେଁ। ତ ଆମର ଦେଖନ୍ତୁ, ଶ୍ଲେଷ ଅଳଙ୍କାର ତିନି ଭାଗରେ ବିଭକ୍ତ, ଗୋଟିଏ ଅଭଙ୍ଗ ଶ୍ଲେଷ ଅଳଙ୍କାର, ଗୋଟିଏ ସଭଙ୍ଗ ଶ୍ଲେଷ ଅଳଙ୍କାର, ଆଉ ଗୋଟେ ଭଙ୍ଗା ଭଙ୍ଗ ଶ୍ଲେଷ ଅଳଙ୍କାର। ତ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ଏଇଟା ଗୋଟେ ଶ୍ଲେଷ ଅଳଙ୍କାର ନୁହେଁ। ତାହେଲେ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ପଚାରିଛି, ଯେଉଁ ପଦରେ ପଦଟି ଖଣ୍ଡିତ ନ ହୋଇ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରେ ସେଠାରେ କେଉଁ ଅଳଙ୍କାର ହୁଏ? ସେଠାରେ ଅଭଙ୍ଗ ଅଳଙ୍କାର ହୁଏ। ଯେଉଁ ପଦରେ ପଦଟି ଖଣ୍ଡିତ ନ ହୋଇ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରେ ସେଠାରେ ଅଭଙ୍ଗ ଶ୍ଲେଷ ଅଳଙ୍କାର ହୁଏ। ଆଉ ଦେଖନ୍ତୁ, ଯେଉଁ ପଦରେ ବା ଯେଉଁ ପଦ୍ୟରେ ବ୍ୟବହୃତ ଶବ୍ଦମାନେ ଗୋଟିଏ ଅର୍ଥ ପ୍ରକାଶ କରୁଥିବା ସମୟରେ ସେଗୁଡ଼ିକୁ ଭାଙ୍ଗିଲେ ଭିନ୍ନ ଅର୍ଥ ପ୍ରକାଶ କରେ, ସେଗୁଡ଼ିକୁ ଯଦି ଆମେ ଭାଙ୍ଗିଦେବା ଭିନ୍ନ ଅର୍ଥ ପ୍ରକାଶ କରେ, ଏହାକୁ କେଉଁ ଅଳଙ୍କାର କୁହାଯାଏ? ଏହାକୁ ଅଭଙ୍ଗ ଅଳଙ୍କାର କୁହାଯାଏ। ଏହାକୁ ଅଭଙ୍ଗ ଶ୍ଲେଷ ଅଳଙ୍କାର କୁହାଯାଏ। ତାପରେ ନେକ୍ସଟ ଦେଖନ୍ତୁ, ଯେଉଁ ଅଳଙ୍କାରରେ ଉଭୟ ଅଭଙ୍ଗ ଶ୍ଲେଷ ଆଉ ସ୍ୱଭଙ୍ଗ ଶ୍ଲେଷ ଯଦି ଏକତ୍ର ମିଳିତ ହୋଇ ବ୍ୟବହାର ହୋଇଥାନ୍ତି ସେଠାରେ ସେହି ଅଳଙ୍କାରକୁ କେଉଁ ଅଳଙ୍କାର କୁହାଯାଏ? ତାକୁ ଅଭଙ୍ଗ କ'ଣ କହିବ? ତାକୁ ଆମେ କ'ଣ କହିବା? ତାକୁ ଭଙ୍ଗା ଭଙ୍ଗ ଶ୍ଲେଷ ଅଳଙ୍କାର କହିବା। ଦେଖନ୍ତୁ, ଅଭଙ୍ଗ ଆଉ ସଭଙ୍ଗ ଯଦି ମିଳିତ ହୋଇ ବ୍ୟବହାର ହୋଇଥାନ୍ତି ତାକୁ ଭଙ୍ଗା ଭଙ୍ଗ ଶ୍ଲେଷ ଅଳଙ୍କାର କହିବା। କ'ଣ କହିବା? ଭଙ୍ଗା ଭଙ୍ଗ ଶ୍ଲେଷ ଅଳଙ୍କାର। ତ ମନେ ରଖିବେ ଏଇ ତିନିଟା ଜିନିଷ, ଯେଉଁ ପଦଟି ଖଣ୍ଡିତ ନ ହୋଇ ଭିନ୍ନ ଅର୍ଥ ପ୍ରକାଶ କରେ ତାକୁ ଅଭଙ୍ଗ ଶ୍ଲେଷ ଅଳଙ୍କାର କୁହାଯାଏ। ଆଉ ଯେଉଁ ଦେଖନ୍ତୁ, ଯେଉଁ ପଦ୍ୟରେ ବ୍ୟବହୃତ ଶବ୍ଦମାନେ ଗୋଟିଏ ଅର୍ଥ ପ୍ରକାଶ କରୁଥିବା ସମୟରେ ସେଗୁଡ଼ିକୁ ଭାଙ୍ଗିଦେଲେ ଭିନ୍ନ ଅର୍ଥ ପ୍ରକାଶ କରେ ତାକୁ ସଭଙ୍ଗ କୁହାଯାଏ। ତାକୁ ସଭଙ୍ଗ ଶ୍ଲେଷ ଅଳଙ୍କାର କୁହାଯାଏ। ଆଉ ଯଦି ଦେଖନ୍ତୁ, ଯଦି ଅଭଙ୍ଗ ଶ୍ଲେଷ ଆଉ ସଭଙ୍ଗ ଶ୍ଲେଷ ଯଦି ମିଳିତ ହୋଇ ବ୍ୟବହାର ହୋଇଥାନ୍ତି ତାକୁ ମିଳିତ ହୋଇଥାନ୍ତି ତାକୁ ଭଙ୍ଗା ଭଙ୍ଗ କୁହାଯାଏ। ଭଙ୍ଗା ଭଙ୍ଗ ଶ୍ଲେଷ ଅଳଙ୍କାର କୁହାଯାଏ। ତାପରେ ନେକ୍ସଟ ଦେଖନ୍ତୁ, ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣର ପୁନଃ ପୁନଃ ଆବୃତ୍ତିକୁ ଡେସ୍ ଅଳଙ୍କାର କୁହାଯାଏ। ଗୋଟିଏ ପ୍ରକାର ବ୍ୟଞ୍ଜନ ବର୍ଣ୍ଣର ପୁନଃ ପୁନଃ ଆବୃତ୍ତିକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ଅନୁପ୍ରାସ ଅଳଙ୍କାର।
ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ ପଚାରିଛି, ପଦରେ ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ଥାଇ ପର୍ଯ୍ୟାୟକ୍ରମେ ପୁନଃ ପୁନଃ ଆବୃତ୍ତି ହେଲେ ତାହାକୁ ଡ୍ୟାସ୍ ଅଳଙ୍କାର କୁହାଯାଏ। ତାକୁ କ'ଣ କୁହାଯିବ? ତାକୁ କୁହାଯିବ ଛେକାନୁପ୍ରାସ ଅଳଙ୍କାର। ପଦରେ ଯଦି ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ସାମ୍ୟ ଥାଇ ପର୍ଯ୍ୟାୟକ୍ରମେ ପୁନଃ ପୁନଃ ଆବୃତ୍ତି ହେଲେ ତାହାକୁ ଛେକାନୁପ୍ରାସ ଅଳଙ୍କାର କୁହାଯାଏ। ତାପରେ ନେକ୍ସଟ ଦେଖନ୍ତୁ। ତ ଏତିକି ଥିଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଦେଖନ୍ତୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇପାରିଛି। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ ଆଉ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସାଙ୍ଗମାନଙ୍କୁ ବି ସେୟାର କରିଦେବେ। ତ ଆପଣଙ୍କୁ କେମିତି ଲାଗିଲା ନିଜର ମତ ଦେଇ ଭିଡ଼ିଓ ତଳ ପଟେ କମେଣ୍ଟ କରିକି ଜଣାଇବେ। ତ ଏତିକି ଥିଲା। Thank you so much. ଜୟ ହିନ୍ଦ ବନ୍ଧୁଗଣ।